ସାବଧାନ ହେଇଯିବା ଏବଂ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ପ୍ରଭୁଙ୍କୁ ଅନ୍ତରେ ଧାରଣ କରି ପ୍ରାର୍ଥନା କରିବା। ହେ ପ୍ରଭୁ, ହେ ଦୟାମୟ, ହେ କରୁଣା ନିଦାନ, ହେ ଜଗବନ୍ଧୁ କୃପା ସିନ୍ଧୁ, ଆମର ମନକୁ ସ୍ଥିର କରିଦିଅନ୍ତୁ ପ୍ରଭୁ, ଆମର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବା ହୁଅନ୍ତୁ। ଏଭଳିଆ ଭାବନା ପୂର୍ବକ ସମସ୍ତେ ଗାୟତ୍ରୀ ମହାମନ୍ତ୍ର ସାଥ ସାଥ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द माधव। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। रामाय रामभद्राय रामचन्द्राय वेधसे रघुनाथाय नाथाय सीताय पतये नमः। आयातु वरदे देवी त्र्यक्षरी ब्रह्मवादिनी गायत्री छन्दसं मातः ब्रह्मयोनिर्नमोऽस्तु ते। सच्चिदानंद भगवान की जय, जय हनुमंत जी महाराज की, सियावर रामचंद्र भगवान की, गायत्री मैया की, गंगा मैया की, गौ मैया की। ଦିବ୍ୟ ଆତ୍ମସ୍ୱରୂପ ଉପସ୍ଥିତ ସମସ୍ତ ଏଠି ଯାହାଙ୍କର କୋଳରେ ଛତ୍ରଛାୟାରେ, ଯାହାଙ୍କର ଚରଣ ପାଦୁକାରେ ଆମେ ଅଧମ ବସିଛେ, ସେଇ ସନ୍ଥ ମହନ୍ତ ମହାନୁଭାବ ବୃନ୍ଦ ଏବଂ ସମସ୍ତ ସଜ୍ଜନ ବୃନ୍ଦ, ଆପଣଙ୍କ ହୃଦୟରେ ସଦା ବିରାଜିତ ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭାବ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁଙ୍କୁ ଏହି ସେବକର ଅନୁନୟ ବିନୟ ପ୍ରଣାମ ଏବଂ ସବୁ ସାଧୁ ସନ୍ତମାନଙ୍କର ଚରଣ ବିନ୍ଦୁରେ କୋଟି କୋଟି ନମନ ବନ୍ଦନ। ଆଜି ବଡ଼ ସୌଭାଗ୍ୟଶାଳୀ ଆମେ ସମସ୍ତେ। ଏହି ସଂସାରରେ ଯଦି 84 ଲକ୍ଷ ଯୋନିର ସମସ୍ତ ପ୍ରାଣୀକୁ ବସେଇକିରି ପଚରାଯିବ ଯେ ଏହି ସଂସାରରେ ସବୁଠୁ ଭାଗ୍ୟଶାଳୀ କିଏ, ଯଦି ପଚରାଯାଏ ତେବେ କେବଳ ମଣିଷର ହାତ ଉଠିବ। କାହିଁକି ନା ମଣିଷ ହେଉଛି 84 ଲକ୍ଷ ଯୋନିରେ ସର୍ବଶ୍ରେଷ୍ଠ। ଏଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ କ'ଣ? बड़े भाग तन मानुज पावा, सुर दुर्लभ सदग्रंथ निगावा। राम प्रिय राम प्रिय राम जय जय राम, राम प्रिय राम प्रिय राम जय जय राम। ओ आकर कार लाख 84।
यह जीव अविनाशी। राम सिया राम सिया जय जय राम, राम सिया राम सिया राम जय जय राम। बड़े भाग तन मानुज पावा। ଅର୍ଥାତ୍ ଯାହାକୁ ମଣିଷ ଜୀବନ ମିଳିଛି, ସିଏ ହେଉଛି ସଂସାରର ସବୁଠୁ ଭାଗ୍ୟଶାଳୀ। ଠିକ୍ ତ ଯେଉଁମାନଙ୍କୁ ସବୁ ଆମମାନଙ୍କୁ ଭଗବାନ ଦେଇଛନ୍ତି ମଣିଷ ଜୀବନ, ଯାହାକୁ ବି ଦେଇଛନ୍ତି, ଆପଣମାନଙ୍କୁ ଦେଇଛନ୍ତି ନା ନାହିଁ ମୁଁ ଜାଣିନି, ଯାହାକୁ ବି ଦେଇଛନ୍ତି ନା, ସେମାନେ ଟିକେ ଭୁରି ଭୁରି ପ୍ରଶଂସା କରିକି ଭଗବାନ କହିବେ, ପ୍ରଭୁ thank you ପ୍ରଭୁ, ଧନ୍ୟବାଦ ପ୍ରଭୁ। କେବେ ଧନ୍ୟବାଦ ଆମେ କରିଛେ ଭଗବାନଙ୍କୁ? ଯେ ବି ମନ୍ଦିରକୁ ଯାଉଛେ, ସବୁ ସର୍ବପ୍ରଥମେ ଭଗବାନଙ୍କୁ ଆମେ ନିଜର କାମନା ହିଁ ଜଣେଇଛେ, ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଭଗବାନଙ୍କ ମୁସ୍କେଇ ମୁସ୍କେଇ ହସନ୍ତି ବି ଆଉ ଆଖିରୁ ବି ଲୁହ ବାହାରେ। କାହିଁକି ହସନ୍ତି? ଏଥିପାଇଁ, ଦେଖ ପିଲାଟା ମୋର ଦୟାର ପାତ୍ର, ମୂର୍ଖଟା। ଏବଂ କାନ୍ଦନ୍ତି ଏଥିପାଇଁ ଯେ ଦେଖ, ମାଙ୍ଗନ ମରନ ସମାନ ହେ, ମାଗେ ନ ମୋହେ କାଜ, परमारथ के लिए मांगो मोहे क्यों आवे ଲାଜ। ଭଗବାନ କୁହନ୍ତି, ଯିଏ ମାଗିଲା ସେ ମରିଗଲା ସାଙ୍ଗେ ସମାନ। ଥ୍ରୀ କାଇଣ୍ଡସ୍ ଅଫ୍ ଡେଥ୍, ତିନି ପ୍ରକାର ମୃତ୍ୟୁ ଆଜ୍ଞା। ଆପଣମାନେ କହିବେ ତିନି ପ୍ରକାର କ'ଣ, ଗୋଟିଏ ପ୍ରକାର ତ ମୃତ୍ୟୁ ନା। ଯାହାର ପିଣ୍ଡରୁ, ଯାହାର ଶରୀର ଭିତରୁ ପ୍ରାଣ ବାୟୁ ଉଡ଼ିଗଲା, ତାକୁ ମଲା ଲୋକ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ଇଏ ହେଉଛି ଗୋଟିଏ ପ୍ରକାର ମୃତ୍ୟୁ। କିନ୍ତୁ ଆଉ ଗୋଟେ ମୃତ୍ୟୁ, ମାଗନ ମରଣ ସମାନ ହେ, ଯିଏ ମାଗିଲା ସିଏ ମରିଗଲା ସାଙ୍ଗେ ସମାନ। ଆଉ ଗୋଟେ କ'ଣ? ନିଜ ମୁଖ କରତ ବଡ଼ାଇ, ଯିଏ ନିଜ ମୁହଁରେ ନିଜେ ବାରମ୍ବାର ବଡ଼ିମାକୁ ବଖାଣ କଲା, ତ ସିଏ ବି ମଲା ଲୋକଟା ବୋଲି ଭାବିବେ। ତିନି ପ୍ରକାର ହେଉଛି ମୃତ୍ୟୁ। ତେଣୁ ଭଗବାନ ମୁସ୍କେଇ ମୁସ୍କେଇ ହସନ୍ତି ବି ଆଉ କାନ୍ଦନ୍ତି ବି, ଦେଖ ମୋର ପିଲାଙ୍କୁ, ମୋର ସନ୍ତାନକୁ ମୁଁ ଜନ୍ମ ଦେଲି ଆଉ ଏତେ ସୁନ୍ଦର ଶରୀର ଦେଇଛି। ମହାରାଜୀ କହୁଥିଲେ ନା ସବୁ କେତେ ସୁନ୍ଦର। ଅର୍ଥାତ୍ କେବେ ଆମେ ମଣିଷ ଥିଲେ, କୁକର୍ମ କରିବା ଯୋଗୁଁ ପୁଣି ଆଉଥରେ ପତନ ହେଲା, ପୁଣି କେବେ ସାପ, କେବେ ସରୀସୃପ, କେବେ ଝିଟିପିଟି, କେବେ କେଞ୍ଚୁଆ, କେବେ କୁକୁର ବିଲୁଆ ହେଇ ହେଇ ପୁଣି ଆଉଥରେ ଟିକେ ଉତ୍ଥାନ କରି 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 ମଣିଷତ୍ୱ ବା ମଣିଷ ଜୀବନକୁ ଆମେ ପ୍ରାପ୍ତ କଲେ। ତେଣୁ ଇଏ ସବୁଠୁ ଭାଗ୍ୟଶାଳୀ କିଏ ନା ହେଉଛି ମଣିଷ। କାହିଁକି ନା କର 4 ଲାଖ 84 ଆଉ ଯୋନି ଭ୍ରମତ यह जीव अविनाशी, बड़े भाग तन मानुज पावा, सुर दुर्लभ सद ग्रंथ निगावा। ସୁର ମାନେ ଦେବତା, ଦେବତାମାନଙ୍କୁ ମଧ୍ୟ ଶରୀର, ଏ ଜୀବନ, ଏ ଯୋନି ହେଉଛି ଅଭାବ, ଦୁର୍ଲଭ। ତେଣୁ ଆମେ ସବୁବେଳେ ଭଗବାନଙ୍କ ପାଖକୁ ଯାଇକରି ମାଗିବୁ, ସବୁବେଳେ ମାଗୁଛେ, କିନ୍ତୁ ଦେଇଥିବା ପଦାର୍ଥର ଆମେ କୃତଜ୍ଞତା କେବେ ମଧ୍ୟ ଜ୍ଞାପନ କରୁନେ। ପ୍ରଭୁ, ଆମେ କେଡ଼େ ଭାଗ୍ୟବାନ ପ୍ରଭୁ, ଆଉ ଆପଣ କେବେ କେତେ ଆମ ଉପରେ କରୁଣା କରିଛନ୍ତି ପ୍ରଭୁ, କେବେ ଆମେ କହିଛେ? ଆପଣ କିଛି ବି କରନ୍ତୁନି, ଖାଲି ଭଗବାନଙ୍କ ମନ୍ଦିରକୁ ଯାଇକରି ଭଗବାନଙ୍କର ପ୍ରଶଂସା କରନ୍ତୁ ଯେ ପ୍ରଭୁ, ଆପଣଙ୍କ ଲାଗି ବୋଲିକିରି ମୁଁ ଅଛି, ଆପଣ ହିଁ ମୋତେ ଜନ୍ମ ଦେଇଛନ୍ତି, ଆପଣ ମୋତେ ମଣିଷ ଜୀବନ ଦେଇଛନ୍ତି, ସର୍ବଶ୍ରେଷ୍ଠ ଜୀବନ। କେବେ ଆମେ କହିଛେ? ଆଜି ଟିକେ କୁହନ୍ତୁ ନା, ଭଗବାନ କେଡ଼େ ଖୁସି ହେଇଯିବେ। ହାତ ଉଠେଇକିରି ସମସ୍ତେ ଆପଣମାନେ କୁହନ୍ତୁ, ମୁଁ ଭାଗ୍ୟଶାଳୀ। ଦେଖିଲେ, ଆହୁରି କେତୋଟି ସବୁ ଅଭାଗ ଗୁଡ଼ାକ ଅଛନ୍ତି, ଦୁର୍ଭାଗା ଗୁଡ଼ାକ। ମା ମାନେ, ଭଉଣୀମାନେ, ଆପଣମାନେ ସବୁ ହାତ ଦେଖାଇବା ପାଇଁ ବଡ଼ ଇଣ୍ଟରେଷ୍ଟେଡ଼ ନାଇଁ? ହାତକୁ ଯାଇକି ଦେଖନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖକୁ ଯାଆନ୍ତି, ଆଉ ଆମର ହାତରେ ଭାଗ୍ୟ ଟିକେ ଦେଖ କ'ଣ ଅଛି। କିଛି ଲାଭ ହେବନି। ଭାଗ୍ୟକୁ ଦେଖେଇଲେ କେବେ ପରିବର୍ତ୍ତନ ହେବ ନାଇଁ। ସବୁବେଳେ ଭାଗ୍ୟକୁ ପରିବର୍ତ୍ତନ କରିବାର ସବୁଠୁ ବଢ଼ିଆ ଜିନିଷ ହେଉଛି ଭଗବାନଙ୍କ ଦରବାରରେ ଭଗବାନଙ୍କ ହାତ ଉଠେଇବେ ଏବଂ ହାତ ଉଠେଇକି ସବୁବେଳେ ପ୍ରଶଂସା କରିବେ, ଭଗବାନଙ୍କର ଗୁଣଗାନ କରିବେ, ତେବେ ଭାଗ୍ୟ ଅଟୋମେଟିକ୍ ସମସ୍ତଙ୍କର ପରିବର୍ତ୍ତନ ହେଇଯିବ। ମୁଁ ଭାଗ୍ୟଶାଳୀ। ଜୋରେ ଟିକେ କରତାଳି, ହୁଳହୁଳି ଆପଣମାନଙ୍କ ପାଇଁ ସାଧୁମାନଙ୍କ ତରଫରୁ ଆଶୀର୍ବାଦର। ଓହୋ ହୋ, ନାଇଁ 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 ନାଇଁ, ଆପଣମାନେ ଭାଗ୍ୟଶାଳୀ ନୁହନ୍ତି। କାହିଁ କେତେ ଖୁସି ହେଉଛନ୍ତି ମା ଭଉଣୀମାନେ, ଭାଇମାନେ? ଅର୍ଥାତ୍ ଏଇ ସଚରାଚର ଜଗତରେ ତ 700 କୋଟି ମଣିଷ ଅଛନ୍ତି, ସମସ୍ତ ଖୁସି ହେଉନାହାନ୍ତି, ସମସ୍ତ ଭାଗ୍ୟଶାଳୀ। ତେବେ ଆପଣମାନେ କେବଳ ଭାଗ୍ୟଶାଳୀ ନୁହନ୍ତି, ଯାହାକୁ ମଣିଷ ଜୀବନ ବି ମିଳିଛି ଏବଂ ମଣିଷ ଜୀବନ ସହିତ ଯାହାକୁ ସାଧୁମାନଙ୍କର ସଙ୍ଗତି ମିଳିଛି, ସତସଙ୍ଗ ମିଳୁଛି, ସିଏ ହେଉଛନ୍ତି ସୌଭାଗ୍ୟଶାଳୀ। ଶାସ୍ତ୍ରକାର ଲେଖିଲେ କ'ଣ ହୋ ମାନେ ସତସଙ୍ଗ କି ସତସଙ୍ଗତି ମୃଦୁ ମଙ୍ଗଲ ମୂଲା, सोई फल सिद्धि सब साधन भोला राम सिया राम सिया राम जय जय राम सिया। ओ बड़े भाग, बड़े भाग पाई सतसंगा, बिना ही प्रयास होई भव भंगा। राम सिया राम सिया राम जय जय राम, राम सिया। ତେଣୁ କୁହାଗଲା କଣ ନା, बड़े भाग पाइय सतसंगा, ଆଉ ବିନା ହିଁ ପ୍ରୟାସ ହୋହି ଭବ ଭଙ୍ଗା। ଭବ ମାନେ ଦୁଃଖ ବୋଲିକି ଆମେ ଭାବିପାରିବା। ଭବ ମାନେ ଚିନ୍ତା, ଭବ ମାନେ ଦାରିଦ୍ର୍ୟତା, ଭବ ମାନେ ଦୁର୍ବଳତା, ଭବ ମାନେ ଆଶଙ୍କା, ଭବ ମାନେ ସଙ୍କଟ ବୋଲିକି ବି ଆମେ ଭାବିପାରିବା। ଏମିତି ଅର୍ଥରେ ଆମେ ନେଇପାରିବା। ତ ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି ମା ଭଉଣୀ ମାନେ ଭାଇମାନେ, ଜଣେ କିଏ କହିଲେ, ହାତ ଉଠେଇ କହିବେ ଯେ ସାର୍, ମୁଁ ସଂସାରରେ ସବୁଠୁ ସୁଖୀ, ମୋର ଦୁଃଖ ଟିକିଏ ବି ନାହାନ୍ତି, ନାହିଁ, ଟିକେ ବି ଦୁଃଖ ନାହିଁ। କିଏ ଜଣେ କିଏ କହିପାରିବେ? ଏମିତି ଜଣେ ବ୍ୟକ୍ତି କିଏ ଅଛନ୍ତି ଯାହାର କି ଦୁଃଖ ନାହିଁ? ସମସ୍ତଙ୍କର ଦୁଃଖ ଅଛି ଆଜ୍ଞା।
ମୋର ଦୁଃଖ ନାହିଁ।
ନାଇଁ, ଆଉ ଶାସ୍ତ୍ର ଭୁଲ ହେଇଯିବ ନା, ଶାସ୍ତ୍ର ଭୁଲ ହେଇଯିବ। ତ ଆପଣ ଦେଖନ୍ତୁ, ଆଜି ଏବେ ବସିଛନ୍ତି ନା, ଦୁଃଖ ନାହିଁ ବୋଲି କହୁଛନ୍ତି, ଠିକ୍ ଅଛି, ଭଲ କଥା। କିନ୍ତୁ ଆପଣ ଏଠି 3 ଦିନ ଏମିତି ବସିବେ, 3 ଦିନ ଏମିତି ବସିବେ, ଦୁଃଖ ଆସିବନି? ହାତ ଗୋଡ଼ କଟ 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 ଇଏ ଆରମ୍ଭ ହେଇଯିବ, ଦୁଃଖ ପହଞ୍ଚିବ ନାଇଁ କି? ହଁ, ଠିକ୍, ବଢ଼ିଆ କଥା, ଠିକ୍। ତ ତେଣୁ ଦୁଃଖ ଶାସ୍ତ୍ର ଭୁଲ ହେଇଯିବ ଭାଇ। ଶାସ୍ତ୍ର କହୁଛନ୍ତି କ'ଣ କହିବି? ଶାସ୍ତ୍ରକାର କହିଲେ, କୋଉ ତନ ଦୁଃଖୀ କୋ ମନ ଦୁଃଖୀ, ଧ୍ୟାନ ଦେବେ, କୋଉ ତନ ଦୁଃଖୀ କୋ ମନ ଦୁଃଖୀ, ଧନ ବିନ रहत उदास। को तन दुखी को मन दुखी, धन बिन रहत उदास। थोड़े थोड़े सब दुखी, सुखी है राम का दास कबीरा, सुखी है राम का दास। ଦେଖିଲେ, ଶାସ୍ତ୍ରକାର ମାନେ ଆପଣମାନଙ୍କର ହୃଦୟର କଥା କହିଦେଲେ। ଆଜି କ'ଣ କହିଲେ କି କୋଉ ତନ ଦୁଃଖୀ, ତଣ୍ଟି ପଡ଼ିଯାଇଛି ନା, ଗର୍ଜି ଗର୍ଜିକି ଚାରିଆଡ଼େ ବୁଲି ବୁଲିକିରି କାଶ ରସମ ତଣ୍ଟି ପଡ଼ିଯାଇଛି, ତ କଷ୍ଟ ହେଉଛି। ତ ତେଣୁ କରିକି କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ, ଯଦି ଶରୀର ସୁସ୍ଥ ଅଛି ହେଲେ କ'ଣ ହବ ଭାଇ, ମନରେ ବିଷାଦ ଭର୍ତ୍ତି ହେଇକି ଅଛି। ନାଇଁ, ମୁଁ ଯାଇଥିଲି ଖୁଟି ଗୋଟେ ଜାଗା ବିହାରର କାର୍ଯ୍ୟକ୍ରମ କରିବା ପାଇଁ, ସପ୍ତ ଦିବସୀୟ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ। ବହୁତ ଲୋକ ସମାଗମ ହେଲେ, ଶୁଣିଲେ। ଆଉ ଜଣେ ସବୁବେଳେ ଆସୁଥାନ୍ତି, ଆସିଲେନି, ସେ ବସିଛନ୍ତି ଜଣେ ବାବା, ଅର୍ଥାତ୍ ଜଣେ ମହାନ ମହାରାଜ, ଅର୍ଥାତ୍ ଜଣେ ବୃଦ୍ଧ, ସେ ବସିଛନ୍ତି, 2 ତାଲା 3 ତାଲା ବିଲ୍ଡିଂ ତାଙ୍କର, ସିଏ ବସିଛନ୍ତି, ଉପରେ ବସିଛନ୍ତି ଆରାମସେରେ। ମୁଁ କହିଲି ଆରେ, କହିଲି କେମିତି ଅଛନ୍ତି, राम राम, कैसे हैं आप? ସେ କହିଲେ କି हाँ ठीक है। ମୁଁ ମନେ ମନେ ଭାବିଲି, ଏତେ ବଡ଼ ବିଲ୍ଡିଂ, ବୁଢ଼ା ଏକଲା ବସିଛି, ପୁଅ ଝିଅ ଥିବ, ନାତି ନାତୁଣୀ ଥିବେ, ବଢ଼ିଆ ମଜାରେ ଭଗବାନ ବି କେଡ଼େ କୃପା କରିଥିବେ। ଓହୋ, ଭାବିଲି ଏମିତି, ବଡ଼ ବିରାଟ ବଡ଼ ବଙ୍ଗଳା। ତ ମୁଁ କହିଲି କି आपका बेटा बेटी कितनी है, କେତେ ପୁଅ ଝିଅ? ସିଏ କହିଲେ କି महाराज पुत्र है चार, पुत्र है चार। ମୁଁ ଖୁସି ହେଇଗଲି, ଭାବିଲି ଦେଖିଲ କେତେ ପୁଣ୍ୟ କାମ କରିଛି ବୁଢ଼ା, ଚାରି ଚାରିଟା ପୁଅ, ଏତେ ବଡ଼ ମହଲ ବିଲ୍ଡିଂ ବାଡ଼େଇଛି। ଆଉ ଇଏ ସବୁ ନିଶ୍ଚୟରେ କେଉଁ କେଉଁ ଜନ୍ମ ଜନ୍ମାନ୍ତର କାମ ମାନେ କର୍ମର ଫଳ ତାକୁ ମିଳିଛି, ପ୍ରାରବ୍ଧ, ଭଲ ପ୍ରାରବ୍ଧ ଥିଲା ବୋଲି। ତ କହିଲେ କି महाराज पुत्र है चार। ମୁଁ କହିଲି କି कोई होगा कंट्रैक्टर तो कोई होगा इंजीनियर, कोई होगा प्रोफेसर तो कोई होगा लेक्चरर, ଭାବିଲି। ତ ସିଏ କହିଲେ କି नहीं महाराज पुत्र है चार, दो जेल में है, दो है फरार। बोले सच्चिदानंद भगवान की। କହିଲେ କି ସବୁ ଚାରିଟା ଯାକ ପୁଅ ସବୁ ଗୁଡ଼ାକ କୁଳଙ୍ଗାର, ସବୁ ଗୁଡ଼ାକ ଚୋର ଗୁଡ଼ାକ, ଦୁଇଟା ଧରା ପଡ଼ିଛନ୍ତି ବୋଲିକିରି ବର୍ତ୍ତମାନ ଜେଲରେ ଅଛନ୍ତି, ଆଉ ଦୁଇଟା ଫେରାର ହେଇକି ବୁଲୁଛନ୍ତି। ମୁଁ ଚିନ୍ତାରେ ବସିଛି, ଏତେ ବଡ଼ ଧନ ସମ୍ପତ୍ତି ଖାଇବ କିଏ? ତେଣୁ କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ, ଶରୀର ସୁସ୍ଥ ଅଛି, ପଇସା ବି ଅଛି, କିନ୍ତୁ କ'ଣ ହବ, ମନରେ ବିଷାଦ ଭର୍ତ୍ତି ହେଇକି ଅଛି।
କୋ ଧନ ବିନ ରହତ ଉଦାସ। କାର ଶରୀର ବଢ଼ିଆ ଅଛି, ମନ ବଢ଼ିଆ ଅଛି, ପଇସା ନାହିଁ। ଯଜ୍ଞଟେ କରିବା ତ ପଇସା ନାହିଁ, ସାଧୁମାନଙ୍କୁ ଡକେଇକି ଦର୍ଶନ କରିବା। ଆପଣମାନେ ଧ୍ୟାନ ଦିଅନ୍ତୁ ଆଜ୍ଞା, ସାଧୁମାନଙ୍କର କଥା ଯାହା ବି ଚାଲିଥିଲା ନା, ମୁଁ ଦୂରରେ ବସି ଶୁଣୁଥିଲି, ମୋତେ ଏତେ ସୁନ୍ଦର ଲାଗୁଥିଲା। ଆଉ ସାଧୁମାନଙ୍କର କଥାର ମହତ୍ଵ ବେଶୀ ବୋଲି କେବେ ଭାବିବେନି। ସାଧୁନାମ ଦର୍ଶନମ ପୁଣ୍ୟ। ସାଧୁମାନଙ୍କୁ କେବଳ ଦର୍ଶନ କରିଦିଅନ୍ତୁ ନା, ଅହୋ ଭାଗ୍ୟ, ପୁଣ୍ୟ ହେଇଗଲା। କଥା କିଛି ଜରୁରୀ ନାହିଁ, କଥା ଏକ୍ସଟ୍ରା। ମାନେ ମୁଁ ଆଉ ଥରେ ବାଇଗଣ କିଣୁଥିଲି ତ 2 କେଜି ବାଇଗଣ କିଣିଲି। ତ କେତେ ଏଇଟା ନା 20 ଟଙ୍କା ଲେଖା ଆଜ୍ଞା କିଲୋ। 40 ଟଙ୍କା ଦେଲି, 2 କିଲୋ କିଣିଲି। 2ଟା ବାଇଗଣ ସେ ଯେଉଁ ତାର ଯେଉଁ ଇଏ ଭିତରେ ଥିଲା, ତ ସେଇଟା ବି ସିଏ ଏକ୍ସଟ୍ରା ଦେଇଦେଲା ଦାମରେ, ନେଇଯାଆନ୍ତୁ ଆଜ୍ଞା, ଏଇଟା ନେଇଯାଆନ୍ତୁ। ତ ଠିକ୍ ସେମିତି ସେଇଟା ହେଉଛି ଏକ୍ସଟ୍ରାଟା। ତ ସାଧୁମାନଙ୍କର କେବଳ ଦର୍ଶନ କଲେ ହିଁ ପୁଣ୍ୟ ହେଇଗଲା, ମାନେ ଦଶାଶ୍ୱମେଧ ମହାଯଜ୍ଞର ପୁଣ୍ୟ ହେଇଗଲା, ବାସ୍, ଆଉ କିଛି ଦରକାର ନାହିଁ। କିନ୍ତୁ ତାଙ୍କର କଥାଟା, ବାଣୀଟା ଏକ୍ସଟ୍ରା, ବାଇଗଣ ଫ୍ରିରେ ମିଳିଲା ଭଳିଆ। ଠିକ୍ ତ? ତେଣୁ କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କୋଉ ଧନ ବିନ ରହତ ଉଦାସ, ଆଉ ଥୋଡ଼େ ଥୋଡ଼େ ସବ ଦୁଃଖୀ। ସୁଖୀ କିଏ? ସୁଖୀ ହେ ରାମ କା ଦାସ। ଯିଏ ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କଲା, ଯେ କହିଲା କି ପ୍ରଭୁ, ମୁଁ ଆପଣଙ୍କର ଦାସ ପ୍ରଭୁ, ମୁଁ ଆପଣଙ୍କର ସନ୍ତାନ ପ୍ରଭୁ, मेरा मुझ में कुछ नहीं है, जो कुछ है सब तोर, तेरा तुझको सौंपते क्या लागत है मोर। ପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ଏଇଭଳିଆ ଭାବ ଯାହାର ଅଛି, ସିଏ ହେଉଛି ସୁଖୀ ଆଜ୍ଞା ସବୁଠୁ। ଏଇ ଯେଉଁ ମହାରାଜମାନେ, ଖାଲି ଏମାନେ କାହିଁକି, ସବୁଆଡ଼େ ସାଧୁ ସନ୍ଥମାନେ ଦେଖନ୍ତୁ ଆଜ୍ଞା, ଖଣ୍ଡିଏ ଖଣ୍ଡିଏ ତ ଶୀତରେ ବି ଖଣ୍ଡିଏ ଖଣ୍ଡିଏ କୌପିନି, ଚାଖେଣ୍ଡେ ଖାଲି କୌପିଣ୍ଡେ ପିନ୍ଧିଥାନ୍ତି। ତାଙ୍କୁ ସମସ୍ତେ ମହାରାଜ ମହାରାଜ କରନ୍ତି। ପିଲାଦିନେ ମୁଁ ବୁଝିପାରୁନଥିଲି, ଆରେ ଯିଏ ରାଜା ସିଏ ତ ସବୁବେଳେ ଧନୀ ନା, ଯାହାଠି ବହୁତ ପଇସା ଥିବ, ମକୁଟ ପିନ୍ଧିଥିବେ କିମ୍ବା ରାଜା ହେଇଥିବ, ତାକୁ ଯିଏ ବଡ଼ ଧନୀ ସମ୍ଭ୍ରାନ୍ତର ବ୍ୟକ୍ତି ତାକୁ ମହାରାଜ କୁହନ୍ତି। କିନ୍ତୁ ଇଏ ତ କୌପିନି ଖଣ୍ଡିଏ ପିନ୍ଧିକି ଅଛନ୍ତି, ରାମ ରାମ କରୁଛନ୍ତି, ତ ଇଏ କେମିତି ରାଜା ହେଲେ? ପଛେ ଜାଣିଲି, ଜ୍ଞାନ ଆସିଲା ପରେ, ନାଇଁ ନାଇଁ, ପ୍ରକୃତରେ ସଂସାରରେ ଧନୀ କିଏ? ଧନୀ କିଏ? ଶାସ୍ତ୍ରକାର କହିଲେ କି କ'ଣ ନା, କହିଲେ ଯେ କବୀରା ସବୁ ଜଗ ନିର୍ଧନା। ଅଳ୍ପ ଟିକେ ଆଜି ଖାଲି ଅଳ୍ପ ସମୟ, ଠିକ, କାଲିକି କୀର୍ତ୍ତନ ଫୀର୍ତ୍ତନ ଇତ୍ୟାଦି ସବୁ ରହିବ। କବୀରା ସବୁ ଜଗ ନିର୍ଧନା ମାନେ, ନିର୍ଧନା ମାନେ ଗରିବ, ଧନ ବିହୀନ। କବୀରା ସବୁ ଜଗ ନିର୍ଧନା, ଧନବନ୍ତା ନାହିଁ କୋଇ। କିଏ ଧନବାନ ନୁହନ୍ତି? କିଏ ବି ସଂସାରରେ ଧନୀ ନୁହନ୍ତି? ଇଏ ଚାରିଟା ବିଲ୍ଡିଂ ବାଡ଼େଇଛି ଯେ, ନାଇଁ ଆଜ୍ଞା, ସିଏ କିଛି ଧନୀ ନୁହଁ, ସିଏ ପରମ ଗରିବ। ଆରେ ତାର 10ଟା ଟ୍ରକ୍ ଅଛି, ସିଏ ତ ଆହୁରି ଗରିବ, ହୀନ ଦରିଦ୍ର କୁଳାଙ୍ଗାରଟା ସିଏ। ଅର୍ଥାତ ଧନୀ କେମିତି କିଏ ନାହାନ୍ତି? ଧନୀ ତ କେଡ଼େ କେଡ଼େ ଆମେ ଦେଖୁଛେ ନା। ଆରେ ଭାଇ, ଯାହା ଆଖିରେ ଦେଖୁଛ ଧନ, ସେଟା ଧନ ନାହିଁ ରେ। ଆଉ କୋଉଟା ଧନ ନା? କବୀରା ସବୁ ଜଗ ନିର୍ଧନା, ଧନବନ୍ତା ନାହିଁ କୋଇ, ଧନବନ୍ତା ସୋ ଜାନିଏ। ସିଏ ହେଉଛି ଧନୀ। କିଏ? ଯାକେ ରାମ ରତନ ଧନ ହୋଇ। ଟିକେ ଜୋରେ କରତାଳି ବଜେଇ ଦିଅନ୍ତୁ ପ୍ରେମରେ ଭଗବାନଙ୍କର ନାମରେ। ଠିକ, ଅର୍ଥାତ ଯାହା ପାଖରେ ରାମ ରତନ ଧନ ଅଛି, ସିଏ ହିଁ ଧନ ଆଜ୍ଞା। ବାବାଜୀ ମାନଙ୍କ ପାଖରେ ଯାହା ଦେଖନ୍ତୁ ଆଜ୍ଞା, ମୁଣିରେ ରାମ ରାମ ଚାଲିଛି, ଧନ ସେଇଟା ନା, ଅର୍ଥାତ ସେଇଟା ହିଁ ଧନ। ତେଣୁ କରିକିରି ମୀରାବାଇ ବନଚାରିଣୀ ହେଇଗଲେ। ଏତେ ବଡ଼ ରାଜରାଣୀ ଥିଲେ, ବନଚାରିଣୀ, ବନଗାମିନୀ ହେଇଗଲେ। ତ ଟିକେ ଚନ୍ଦନ ଟିକେ ମାରିଲେ, ତୁଳସୀ, ଏଥିରେ ତୁଳସୀ ହାର, ତାଙ୍କର ତୁଳସୀର ହାର, ସବୁ ଖାଲି ତୁଳସୀ ତୁଳସୀ ତୁଳସୀ। ସଫେଦ କଲରର ଗୋଟିଏ ସୁନ୍ଦର ଶାଢ଼ୀ ପିନ୍ଧିକିରି, ଗୈରିକ ବସ୍ତ୍ର ଖଣ୍ଡେ ପିନ୍ଧି ବାସ୍ ଗାଇ ଗାଇକିରି ବୁଲିଲେ। କ'ଣ न पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने राम रतन धन पायो। वस्तु अमोलक दी मेरे सदगुरु, वस्तु अमोलक दी मेरे सदगुरु, मन ही मन अपनायो, पायो जी मैंने राम रतन धन पायो। ଅର୍ଥାତ୍ କହିଲେ କି ପାଇଲି ପାଇଲି, ମୁଁ କ'ଣ ପାଇଗଲି? ହେ ମହାରାଣୀ, ରାଜରାଣୀ ଆପଣ ଥିଲେ, ବର୍ତ୍ତମାନ ବନଚାରିଣୀ ହେଇଗଲେ, ଆଉ କ'ଣଟେ ପାଇଲେ? ପାଇଲି ପାଇଲି ବୋଲି କାହିଁକି ରଡ଼ି କରୁଛନ୍ତି? କ'ଣ ପାଇଲେ ନା ପାୟୋ ଜି ମେନେ ରାମ ରତନ ଧନ ପାୟୋ। ହଁ, ଆରେ ସବୁ ତ ଆମେ ଜାଣିଛୁ, ତୁମେ ବି କାଖେଇକିରି ସବୁବେଳେ ରହୁଛ। କାହାକୁ? କୃଷ୍ଣଙ୍କୁ। ମୁଁ କୃଷ୍ଣ ଦିବାନୀ, କୃଷ୍ଣ ଦିବାନୀ, କୃଷ୍ଣ ହିଁ ମୋର, ମୁଁ ହିଁ କୃଷ୍ଣର, କୃଷ୍ଣଙ୍କର ମୁଁ, ମୋର କୃଷ୍ଣ, କୃଷ୍ଣ ହିଁ ମୋର ପ୍ରିୟତମ, ମୁଁ ତାଙ୍କର ପ୍ରିୟତମା ବୋଲି କହୁଛ। ତୁମେ ତ କୃଷ୍ଣ ଦିବାନୀ। ରାମ ରତନ ଧନ ପାଇବ ବୋଲି କାହିଁ କହିଲେ? ନା ନାଇଁ ନାଇଁ, ରାମ କହିଲେ କ'ଣ ହବ ନା ରକାର ରାଧା ଦେବ୍ୟଶ୍ଚ ମକାର ମଧୁସୂଦନମ। ଅର୍ଥାତ୍ କେବଳ କୃଷ୍ଣ କହିଲେ କୃଷ୍ଣକୁ ବୁଝାଉଛି, କିନ୍ତୁ ମୁଁ ରାମ କହିଦେଲେ ରାଧା ଏବଂ କୃଷ୍ଣ ଦୁଇ ଜଣ ଯାକୁ ବୁଝାଉଛି। ତେଣୁକରି ମୁଁ ରାଧା କୃଷ୍ଣକୁ ପାଇଗଲି। ତ ଏଇଟା ତୁମର ଧନ ନା? ହଁ, ଏଇଟା ହେଉଛି ମୋର ଧନ। ଅର୍ଥାତ୍ ସଂସାରରେ ସବୁଠୁ ଧନୀ କିଏ ନା ଯାହା ପାଖରେ ଭଗବାନଙ୍କର ନାମ ରୂପକ ଧନ ଅଛି। ଅର୍ଥାତ୍ ଯିଏ ହେଉଛନ୍ତି ପ୍ରକୃତରେ ସାଧୁ ସନ୍ଥ, ତାଙ୍କ ପାଖରେ ଧନ ଥାଏ ବୋଲି ତାଙ୍କୁ ସମସ୍ତେ ମହାରାଜୀ ମହାରାଜୀ କୁହନ୍ତି। ତେଣୁ ସଂସାରେ କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କୋଉ ଧନ ବିନ ରହତ ଉଦାସ, ଥୋଡ଼େ ଥୋଡ଼େ ସବ ଦୁଃଖୀ, ସୁଖୀ ହେ ରାମ କା ଦାସ। ସମସ୍ତେ ଆମେ ଚିନ୍ତାରେ ଗ୍ରସିତ ହେଇକିରି ଅଛେ, ସମସ୍ତେ ଦୁଃଖରେ ସଡ଼ିକିରି ଅଛେ ମା ଭଉଣୀମାନେ, ଭାଇମାନେ। ତେଣୁକରି ଆଜି ଆମେ କ'ଣ କରିବା ନା ସମସ୍ତେ ଦୁଃଖରୁ ଉଦ୍ଧାର ପାଇକରି ସୁଖମୟ ଜୀବନ ବିତେଇବା। କିଛି ଆମେ କରିବାର ନାହିଁ। ଗାୟତ୍ରୀ ମନ୍ତ୍ର କ'ଣ କହୁଛନ୍ତି? ବେଦ ମନ୍ତ୍ର ସିଏ କହୁଛନ୍ତି, ହେ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ ପ୍ରଭୁ, ଆପଣ ହେଉଛନ୍ତି ସୁଖ ସ୍ୱରୂପ, ଆପଣଙ୍କର ମୁଁ ଅଂଶ। ଦେଖନ୍ତୁ, ଆପଣମାନଙ୍କୁ ସାଧା ସିଧା ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କଲେ ଗୋଟେ ଜିନିଷ ଆପଣ କୁହନ୍ତୁ, ସମସ୍ତେ ଉତ୍ତର ଦେବେ ଠିକ୍। ଆଚ୍ଛା, ଚୁହେ କା ବଚ୍ଚା ଚୁହା, ମୂଷାର ସନ୍ତାନ କ'ଣ କହୁନାହାନ୍ତି ଜୋରରେ? ଚୁହା। ଠିକ। ଚୁହେ କା ବଚ୍ଚା, ଜୋରେ ସମସ୍ତେ କହିବେ, ଚୁହେ କା ବଚ୍ଚା। ଏପଟେ ଆବାଜ ଆସିଲାନି। ଚୁହେ କା ବଚ୍ଚା, ବିଲ୍ଲି କା ବଚ୍ଚା, ବିଲ୍ଲି, ବିଲ୍ଲି କା ବଚ୍ଚା, ବିଲ୍ଲି କା ବଚ୍ଚା। ଆଚ୍ଛା, ବିଲେଇର ସନ୍ତାନ? ଏଥର ଓଡ଼ିଆରେ ବୁଝୁଛନ୍ତି ତ? ଆଉ ଥରେ କୁହନ୍ତୁ ଟିକେ, ମୂଷାର ସନ୍ତାନ, ବିଲେଇର ସନ୍ତାନ, କୁକୁରର ସନ୍ତାନ, ବାଘର ସନ୍ତାନ, ଭଗବାନଙ୍କର ସନ୍ତାନ ଭଗବାନ। ଦେଖିଲେ, ଆପଣ ପାଟିରୁ ଆଜି ବଢ଼ିଆ କଥା ବାହାରି ପଡ଼ିଲା। ତ ଆପଣମାନେ ସବୁ କିଏ? ଭଗବାନ। ଆପଣ ସବୁ ଭଗବାନ କି ନାହିଁ? ଜୋରରେ କୁହନ୍ତୁ, ଭଗବାନଙ୍କ ସନ୍ତାନ ଆପଣ ସବୁ କିଏ? ଜୋରରେ କୁହନ୍ତୁ, ଆପଣ ସବୁ କିଏ? ସରିଲା କାମ। ଆଉ କୋଉ ଭଗବାନଙ୍କ ପାଇଁ ପୂଜା କରିବା ଭାଇ? ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନ ମାନେ କିଏ? ପୁଣି ପ୍ରଶ୍ନ ଆସିଲାଣି ଯେ ଭଗବାନ ମାନେ କିଏ? ଭଗବାନ ମାନେ କିଏ? ଗୋଟିଏ ଶବ୍ଦରେ ଶୁଣିବାକୁ ଗଲେ ଶାନ୍ତାକାରଂ ଭୁଜଗ ଶୟନಂ। ଭଗବାନ କିଏ ନା ଶାନ୍ତିର ଗୋଦାମ। ଆମେ ଏମିତି ବୁଝିବା ସରଳ ଭାବରେ, ଯିଏ ଶାନ୍ତିର ଗୋଦାମ, ଯିଏ ଶାନ୍ତିର ଭଣ୍ଡାର, ଯିଏ ସୁଖର ଭଣ୍ଡାର, ଯିଏ ଆନନ୍ଦର ଭଣ୍ଡାର, ସିଏ ହେଉଛି ଭଗବାନ ନା ନାଇଁ? ସବୁଯାକ ଆନନ୍ଦର ଭଣ୍ଡାର ଯିଏ, ତାକୁ ପରମାନନ୍ଦ ବୋଲି କୁହାଯାଏ। ସମୁଚ ସୁଖର ଭଣ୍ଡାର ଯୋଉଟା, ସେଇଟା ହେଉଛି ଭଗବାନ। ଯୋଉଟା ସମସ୍ତ ପ୍ରକାର ଶାନ୍ତିର ଭଣ୍ଡାର ହେଉଛନ୍ତି ଭଗବାନ। ଶାନ୍ତାକାର ପ୍ରଭୁ, ଆପଣ ହେଉଛନ୍ତି ଶାନ୍ତିର ଆକାର, ସାକ୍ଷାତ ଶାନ୍ତି ଆପଣ। ତ ଭଗବାନ କା ବଚ୍ଚା ଭଗବାନ ମାନେ ଶାନ୍ତିର ବଚ୍ଚା କ'ଣ? ଶାନ୍ତି। ଆପଣ ସବୁ କ'ଣ? ଶାନ୍ତି। I am itself peace. ଆମେ ସମସ୍ତେ ହେଉଛୁ ଶାନ୍ତି, ଆମେ ସମସ୍ତେ ଶାନ୍ତି। ପ୍ରକୃତରେ ଆମର ସୁଖ, ଆମର ସ୍ୱରୂପ ହେଉଛି ଶାନ୍ତି ସ୍ୱରୂପ। କିନ୍ତୁ ଆଜି କେହି ମଧ୍ୟ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି? ନାଇଁ। ଭାଇ, କେମିତି ଅଛ? ଆଜ୍ଞା, ଭଲ ଅଛି ଯେ। ଯେଟା କ'ଣ? ଭଲ ତ ଅଛି ଯେ, ଆଉ ପୁଣି କ'ଣ? ନାଇଁ, ପୁଅଟା ପାଠ ସାଠ ପଢ଼ୁନି, ବାଳ ନାଇଁ ବୁଲୁଛି ତ ଦୁଃଖ ଅଛି। ମାଉସୀ, କେମିତି ଅଛ? ହଁ ବାପା, ଭଲ ଅଛି ଯେ। ଯେ କ'ଣ? ନାଇଁ, ଆଣ୍ଠୁ ଗଣ୍ଠି କଟା କଟା ହେଉଛି ତ କଷ୍ଟ ଲାଗୁଛି। କିଛି ନା କିଛି ଗୋଟେ ଦୁଃଖ ଶେଷକୁ ଲଗେଇଦେବେ। ତେଣୁ ଆମେ ନିଜେ ଶାନ୍ତିର ସ୍ୱରୂପ ହେଇକି ଅଶାନ୍ତି କାହିଁକି ଅଛି ଆଜ୍ଞା? ଗୋଟେ କଥା କହିକି ଦୀପ ଲଗେଇବା ଠିକ୍। ତ ଦେଖନ୍ତୁ ଆପଣ, ଆମେ ସମସ୍ତେ ଶାନ୍ତିର ସ୍ୱରୂପ। ଭଗବାନ ଶାନ୍ତି ମାନେ ଆମେ ଶାନ୍ତିର ତାଙ୍କର ହିଁ ଈଶ୍ୱର ଅଂଶ ଜୀବ ବିନାଶୀ। ଆଉ ତ ତେଣୁ ଆମେ ସମସ୍ତେ ତାଙ୍କର ଅଂଶ। ତ ଦେଖନ୍ତୁ, ଆମେ ଶାନ୍ତି ସ୍ୱରୂପ ହେଇକିରି ମଧ୍ୟ ଅଶାନ୍ତି ଜୀବନ କାହିଁକି ବିତଉଛେ? କାହିଁକି ବିତଉଛେ? ଆମେ ସୁଖ ସ୍ୱରୂପର ଅଂଶ ହେଇକିରି ମଧ୍ୟ ଦୁଃଖୀ ଆମେ କାହିଁକି? ଭଗବାନ ଆମର ଆନନ୍ଦ ସ୍ୱରୂପ କି ସାକ୍ଷାତ ଆନନ୍ଦ ହେଇକିରି, ପରମାନନ୍ଦ ହେଇକିରି, ତାଙ୍କର ସନ୍ତାନ ହେଇକି ଆମେ କାହିଁକି ଦୁଃଖୀ? ତ ଯେମିତିକି ଗୋଟେ ପାଣି ହାଣ୍ଡି ଅଛି, ପୁରା ଧ୍ୟାନ ଦେବେ, ଗୋଟେ ପାଣି ହାଣ୍ଡି ଅଛି। ପାଣି ହାଣ୍ଡିଟା ଆଣନ୍ତୁ, ହାତଟା ବୁଡ଼ାନ୍ତୁ, ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? ଜୋରେ କୁହନ୍ତୁ। ପାଣି ହାଣ୍ଡିରେ ଆଙ୍ଗୁଠି ବୁଡ଼େଇଲେ ଥଣ୍ଡା ଲାଗିବ ନା ଗରମ ଲାଗିବ? ଆଉ କହୁନାହାନ୍ତି ଜୋରେ, ଗରମ ନା ଥଣ୍ଡା? ଥଣ୍ଡା। ବର୍ତ୍ତମାନ ହାତ ବାହାର କରିଦିଅନ୍ତୁ। ବାହାର କଲେ ସେଇ ପାଣି ଉଣ୍ଟାକୁ ନେଇକି ଚୁଲି ଉପରେ ବସାନ୍ତୁ।
ମନେ ମନେ ବସାନ୍ତୁ। ବସେଇଲେ ବର୍ତ୍ତମାନ ଦୁଇଟା କାଠ ଭିତରେ ମାରି ଦିଅନ୍ତୁ। ମାରିଲେ ଦିଆସି ଲଗେଇ ଦିଅନ୍ତୁ, ହୁତୁ ହୁତୁକି ଜଳିବାକୁ ଦିଅନ୍ତୁ। ପୁରା ଅଧଘଣ୍ଟା ଜଳିଲା ପରେ ହୁତୁ ହୁତୁ ହେଇକିରି ବର୍ତ୍ତମାନ ଆଉ ଥରେ ଆପଣଙ୍କର ଆଙ୍ଗୁଠିଟା ଭିତରେ ମାରନ୍ତୁ। ଏବେ କ'ଣ ଜୋର ଲାଗୁ କୁହନ୍ତୁ? ଗରମ। ଶୀଘ୍ର ବାହାର କରିଦିଅନ୍ତୁ। ବାହାର କରିଦେଲେ ତ ଏବେ ପାଣି ହାଣ୍ଡିଟା ହେଉଛି, ପାଣି ହାଣ୍ଡି ହେଉଛି ଆମ ସମସ୍ତଙ୍କର ଜୀବନ। ଆମ ଜୀବନ ହେଉଛି ପ୍ରକୃତରେ ପାଣି ହାଣ୍ଡି ଆଜ୍ଞା, ଶାନ୍ତି ସ୍ୱରୂପ। ଶାନ୍ତି ଭରପୁର ହେଇକି ଥିଲା। ଆମେ ଜନ୍ମ ହେଲା ବେଳକୁ କି ଅଶାନ୍ତି ହେଇକି ଥିଲେ? ନାଇଁ, ଖୁସିରେ ସବୁ ଥିଲେ। ତ ଶାନ୍ତି ରୂପକ ଜୀବନ ରୂପକ ଶାନ୍ତି ରୂପକ ଜୀବନ ହାଣ୍ଡିରେ ଥଣ୍ଡା ବା ଶାନ୍ତି ରୂପ, ଶାନ୍ତି ମାନେ ଜୀବନ ରୂପକ ହାଣ୍ଡିରେ ଶୀତଳ ଜଳ ରୂପକ ଶାନ୍ତି ଭରପୁର ହେଇକି ଥିଲା। କିନ୍ତୁ ଆମେ କ'ଣ କଲେ? ଦୁଇଟା କାଠ ସେ ଭିତରେ ଭର୍ତ୍ତି କରିଦେଲେ। କାରଣ ଗୋଟେ ହେଉଛି ଅହଙ୍କାର, ଆଉ ଗୋଟେ ହେଉଛି ଅଜ୍ଞାନତା। ଦୁଇଟା କାଠ ଭର୍ତ୍ତି କରିଦେଲେ ଏବଂ ମାୟାର ମାଚିସ୍ ଅଗ୍ନିକୁ ଜଳେଇଦେଲେ। ସିଏ ହୁତୁ ହୁତୁକି ଜଳିଲା। ତ ଆମର ଜୀବନ ରୂପକ ହାଣ୍ଡିରେ ଥିବା ଶାନ୍ତି ରୂପକ ଜଳ ଶାନ୍ତି ହେଇଗଲା। ବୁଝିପାରିଲେ ସମସ୍ତେ? ଠିକ୍। ଏବେ ଆମେ କରିବା କ'ଣ ଆଜ୍ଞା? କରି ତ ସାରିଲୁଣି, ଏବେ କ'ଣ କରିବୁ କୁହନ୍ତୁ, ଉପାୟଟା ଟିକେ ବତାନ୍ତୁ ନା ଶୀଘ୍ର। ତ କିଛି କରିବାର ନାହିଁ ଭାଇ, ସେଇ ଦୁଇଟା କାଠିକୁ ବାହାର କରିଦିଅନ୍ତୁ, ଯେଉଁଟା ଅହଙ୍କାର ଆଉ ଅଜ୍ଞାନତା। ଦୁଇଟା କାଠକୁ ବାହାର କରିଦିଅନ୍ତୁ, ପୁଣି ହାଣ୍ଡି ସେମିତି ଥାଉ। ଠିକ୍ ବାହାର କରିଦେବେ ତ ଧୀରେ ଧୀରେ 2 ଘଣ୍ଟା ଛାଡ଼ି ଦିଅନ୍ତୁ, ଧୀରେ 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 ଶାନ୍ତ ହେଇଯିବ, ଅଗ୍ନି ବି ଲିଭିଯିବ। ତେଣୁ ନାଇଁ ଆଜ୍ଞା, ଆମେ ଜ୍ଞାନ ବି ପାଇବୁନୁ, ସତ୍ସଙ୍ଗ ଫତ୍ସଙ୍ଗ ଶୁଣିବୁନୁ, ଅହଙ୍କାର ଇଗୋକୁ ବି ଛାଡ଼ିବୁନୁ, ହବ? କିଛି ହବନି ଆଜ୍ଞା, ଦୁଇଟାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଆମକୁ ସବୁବେଳେ ସେଇ ଅହଙ୍କାର ରୂପକ କାଠ ଏବଂ ଅଜ୍ଞାନ ରୂପକ କାଠକୁ ବାହାର କରିକିରି ମାୟା ରୂପକ ସେଇ ଯେଉଁ ଅଗ୍ନିକୁ ବି ଲିଭେଇବା ଦରକାର। ତେବେ ଯାଇକି ମାୟାଧୀଶ ରୂପକ ଭଗବାନଙ୍କର ସ୍ୱରୂପକୁ, ଆନନ୍ଦ ସ୍ୱରୂପକୁ, ଶାନ୍ତି ସ୍ୱରୂପକୁ ଆମେ ଅନୁଭବ କରିବା। ତାଳି ବଜାରେ ସେ ଜୋର ବଜେଇ ଦିଅନ୍ତୁ, ନହେଲେ ବିଲକୁଲ ବଜାନ୍ତୁନି। प्रेम से और ଜୋର ବଜେଇ ଦିଅନ୍ତୁ, ବଢ଼ିଆ, ଠିକ। ତେଣୁ ଆମର ପ୍ରଥମ କଥା ହେଲା, ଆମେ ସମସ୍ତେ ଭାଗ୍ୟଶାଳୀ ଏଥିପାଇଁ ଯେ ଆମ ସମସ୍ତଙ୍କୁ ମଣିଷ ଜୀବନ ମିଳିଛି, ଏବଂ ସୌଭାଗ୍ୟଶାଳୀ ଏଥିପାଇଁ ଯେ ଆମକୁ ମଣିଷ ଜୀବନ ସହିତ ସାଧୁମାନଙ୍କର ସଙ୍ଗ ବା ସତସଙ୍ଗ ଆମକୁ ମିଳିଛି। କିନ୍ତୁ ଖାଲି ସେ ଦୁଇଟା ନାହିଁ ଆଜ୍ଞା, ଆମେ ସମସ୍ତେ ପରମ ସୌଭାଗ୍ୟଶାଳୀ। କାହିଁକି ନା ଇଏ ଫାଲ୍ଗୁନ ମାସର ପବିତ୍ର ପାବନ ଅବସର, ସାଧୁମାନଙ୍କର ଛତ୍ରଛାୟା, ଜଗନ୍ନାଥଙ୍କର କ'ଣ ପୁଣ୍ୟଭୂମି ଏବଂ ଭାରତବର୍ଷର କୋଳରେ ଆମ ସମସ୍ତଙ୍କୁ ଜନ୍ମ ମିଳିଛି। ତେଣୁକରି ଆମେ ସମସ୍ତେ ପରମ ସୌଭାଗ୍ୟଶାଳୀ। ତିନି ତିନିଟା ଆନୁଷଙ୍ଗିକ ବାତାବରଣ ମିଳିଲା ପରେ ମଧ୍ୟ ଆମେ ପରିବର୍ତ୍ତନ ହେବାକୁ ନାରାଜ। ହ୍ୟାଲୋ, ଏମିତି କ'ଣ ଶୁଭୁଛି ଗୋଟେ ମାଇକ୍ଟା? ହ୍ୟାଲୋ। ତ ଆମେ ସମସ୍ତେ ପରିବର୍ତ୍ତନ ହେବାକୁ ନାରାଜ। ତ ପରିବର୍ତ୍ତନ, ହ୍ୟାଲୋ, କେମିତି ଗୋଟେ ରିପିଟ୍ ହେଇକି ଶୁଭୁଛି, ମୋ ମନଟା ବି ଅସ୍ଥିର ହେଇଯାଉଛି ପୁରା। ହ୍ୟାଲୋ, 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 ହଁ। ତ ତେଣୁ କରିକି ଆଜି ଆମେ ଦୀପ ଯଜ୍ଞର ଆମର ଆବଶ୍ୟକତା ପଡ଼ିଲା। ଅଳ୍ପ ଟିକେ ଟିକେ ଖାଲି କଥା ମହଲ ବନେଇବା ଟିକେ ଖାଲି କଥା କହିଦେଲି। ସାଧୁମାନଙ୍କ ଆଗରେ କଥା କହିବା ହେଉଛି ସବୁଠୁ ଅପରାଧର କଥା, ସବୁଠୁ ବଡ଼ ଅପରାଧ। ସାଧୁମାନଙ୍କ ଆଗରେ କେବେ ମଧ୍ୟ କୌଣସି କଥା କହିବାର ନାହିଁ, ପ୍ରବଚନ ଦେବା ତ ବହୁତ ଦୂରର କଥା। ତେଣୁକରି ଏମାନଙ୍କର ଆଶୀର୍ବାଦ ଆମକୁ ଦରକାର। ଦେଖନ୍ତୁ ଆଜ୍ଞା, ସଂସାରରେ ସବୁଠୁ ବଡ଼ କିଏ? ଗୋଟେ ପ୍ରଶ୍ନ ପଚାରିବି ଯେ ଆସନ୍ତାକାଲି ଯଜ୍ଞରେ ଆପଣ ଭାଗିଦାରୀ ହେବା ପାଇଁ ଆପଣଙ୍କ ଯୋଗ୍ୟତା ଅଛି ନା ନାହିଁ ଆମେ ଜଣାପଡ଼ିଯିବ। ସବୁଠୁ ଏ ସଂସାରରେ ବଡ଼ କିଏ? ଗୋଟେ ମନ୍ଦିର ଥିଲା, ଜଣେ ପଣ୍ଡିତଜୀ ଠିଆ ହେଇଥିଲେ ଜଗନ୍ନାଥ ମନ୍ଦିରରେ। କହିଲେ, "ଓ ପଣ୍ଡିତଜୀ, कौन है सबसे बड़ा? ସବୁଠୁ ବଡ଼ କିଏ?" ନା, ଆରେ ଭଗବାନ ହେଉଛନ୍ତି ସବୁଠୁ ବଡ଼। ଆରେ ଯଦି भगवान है सबसे बड़ा, मंदिर के अंदर क्यों पड़ा? ଯଦି ଭଗବାନ ସବୁଠୁ ବଡ଼, ମନ୍ଦିର ଭିତରେ କାହିଁକି ପଡ଼ିକି ଅଛନ୍ତି? ଯାଉନାହାନ୍ତି କୁଆଡ଼େ ବୁଲିବେ? ଆଚ୍ଛା, ଠିକ ଅଛି। मंदिर है सबसे बड़ा। कौन है सबसे बड़ा? ଆପଣମାନେ ସମସ୍ତେ କହିବେ, मंदिर है सबसे बड़ा। कौन है सबसे बड़ा? ମାନେ ଶୋଇବେନି ଏମିତି କହିଲେ। ଜୋରେ କୁହନ୍ତୁ, कौन है सबसे बड़ा? मंदिर है सबसे बड़ा। कौन है सबसे बड़ा? ठीक। यदि मंदिर है सबसे बड़ा तो धरित्री के ऊपर क्यों पड़ा? ଯଦି ମନ୍ଦିର ସବୁଠୁ ବଡ଼, ଧରିତ୍ରୀ ଉପରେ କାହିଁକି ପଡ଼ିକି ଅଛି? ଧରିତ୍ରୀ ଧରିଛି ବୋଲି ମନ୍ଦିର ଅଛି ନା। ତ ଯିଏ ଯାହାକୁ ଧରେ ସିଏ ହେଉଛି ବଡ଼। ତ ତେଣୁ ମାଇକ୍ ବନ୍ଦ କରିଦିଅ ଭାଇ, ଅଳ୍ପ ସମୟ ଟିକେ କଥା ହେଇଯାଅ ଥାଉ। ତ ତେଣୁ ଏଇ ହଁ, ଏମିତି ବଢ଼ିଆ। ଏଇ ଋଷିମୁନିମାନଙ୍କର ସବୁ ଏମିତି ଥିଲା ନା, ବିନା ମାଇକ୍ରେ ଏମିତି ଚାଲୁ। ଯଦି ବଢ଼ିଆ କରିବ କର, ନହେଲେ ପୁରା ବନ୍ଦ କର। ମୁଁ ବନ୍ଦ କରିଦେଇଛି। ତ यदि मंदिर है सबसे बड़ा तो धरित्री के ऊपर क्यों पड़ा? धरित्री है सबसे बड़ा। जोर से କୁହନ୍ତୁ, कौन है सबसे बड़ा? ଦେଖିଲେ କେତେ ସୁନ୍ଦର ଆୱାଜ ଶୁଭିଲା ବିନା ମାଇକ୍ରେ। ଆଉ ଥରେ କୁହନ୍ତୁ, कौन है सबसे बड़ा? ଧରିତ୍ରୀ ମାତା ପାଇଁ ଜୋରେ କରତାଳି ହୁଳୁହୁଳି ବଜେଇ ଦିଅନ୍ତୁ प्रेम से। ଓହୋ ହୋ।
नहीं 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 नहीं, यदि धरित्री है सबसे बड़ा, यदि धरित्री है सबसे बड़ा, तो ये शेषनाग के ऊपर क्यों खड़ा? ଶେଷନାଗ ଅଛନ୍ତି ନା, ଟିକିଏ ହଲଚଲ ହେଇଗଲେ ଆର୍ଥ କ୍ୱେକ୍ ହେଇଯାଉଛି, ବାତେ କ'ଣ ଭୂମିକମ୍ପ ହେଇଯାଉଛି, ମାଲୋ କ'ଣ ହେଲା ବୋଲିକି। ତ ଶେଷନାଗ ଧରିଛି ବୋଲିକି ଧରିତ୍ରୀ ମାତା ଆମ ସମସ୍ତଙ୍କୁ ଧରିକି ଅଛି। ତ यदि धरित्री है सबसे बड़ा, शेषनाग के ऊपर क्यों खड़ा? तो शेष है सबसे बड़ा। जोर से କୁହନ୍ତୁ, कौन है सबसे बड़ा? ଆପଣମାନଙ୍କୁ କିଏ ମୂର୍ଖ ଲୋକ ବୋଲି କହୁଛି? ଆପଣମାନଙ୍କୁ ଗାଁ ଗହଳିର ଛୋଟିଆ କାଟିଆ ଲୋକ ବୋଲି କିଏ କହୁଛି? ଏତେ ପଣ୍ଡିତ ମୁଁ ଦେଖିଲି, ହିନ୍ଦୀ ଆପଣମାନେ ବଢ଼ିଆ ବୁଝୁଛନ୍ତି। ଦେଖିଲେ କେତେ ସୁନ୍ଦର ସବୁ ଉତ୍ତର ଦେଉଛନ୍ତି। ଆପଣମାନଠୁ ପଣ୍ଡିତ ସଂସାରରେ କିଏ ନାହାନ୍ତି। ଏତେ ସରଳ ଆଉ ଏତେ ବଢ଼ିଆ ଜ୍ଞାନ ଅଛି। ତ शेष है सबसे बड़ा। कौन है सबसे बड़ा? ଶୁଭିଲାନି, कौन है सबसे बड़ा? यदि शेष है सबसे बड़ा, महेश के गले में क्यों पड़ा? ଯଦି ଶେଷ ସବୁଠୁ ବଡ଼, ମହେଶ ଭଗବାନଙ୍କ ଉପରେ କାହିଁକି ପଡ଼ିକି ଅଛି ଭାଇ? तो महेश है सबसे बड़ा। जोर से, कौन है सबसे बड़ा? बोलो महेश भगवान की। यदि महेश है सबसे बड़ा, तो कैलाश के ऊपर क्यों पड़ा? कैलाश है सबसे बड़ा। यदि कैलाश है सबसे बड़ा, रावण के एक हथेली में क्यों उठ पड़ा? रावण है सबसे बड़ा। जोर से ମତେ କୁହନ୍ତୁ, कौन है सबसे बड़ा? बोलो रावण महाराज की। ଦେଖିଲେ, ସମସ୍ତେ ଡରୁଛନ୍ତି ରାବଣର ଜୟକାର କରିବା ପାଇଁ, ସମସ୍ତଙ୍କର ଭୟ। ଇଏ ବୋଧେ ପ୍ରଥମ ଥର ପାଇଁ ଆମେ ରାବଣର ଜୟକାର କରୁଛେ। ନାଇଁ ଆଜ୍ଞା, ରାବଣ ହେଉଛନ୍ତି ବୈରୀ ଭକ୍ତ, ଅର୍ଥାତ ଭଗବାନଙ୍କର ବୈରୀ ବି ଆଉ ଭକ୍ତ ବି, ତାଙ୍କର ଶତ୍ରୁ ବି ଆଉ ଭକ୍ତି ବି। ଅର୍ଥାତ ସମସ୍ତଙ୍କୁ ସଚରାଚର ଜଗତର ସବୁ ଆତ୍ମା ଗୁଡ଼ାକୁ ଏକାଠି କରାହେଲା। କହିଲେ କି ଆସ, ସବୁ ଆସ। ନା ହଁ ଆଜ୍ଞା ସାର୍, କ'ଣ ହେଲା ସାର୍? ପରମାତ୍ମା ସମସ୍ତଙ୍କୁ ଡକେଇଲେ। କ'ଣ କରିବା ସାର୍? ନା ନାଇଁ, ଗୋଟେ ବଢ଼ିଆ ଫିଲ୍ମ ତିଆରି କରିବା। ଆଚ୍ଛା, ଫିଲ୍ମ ତିଆରି କରିବା, ହଁ ଠିକ୍ କରିବା, ଚାଲ। ଆଉ ଇଏ ମୋର, ଇଏ ହେଉଛନ୍ତି ଆପଣମାନଙ୍କର ସବୁ ମା, ଅର୍ଥାତ ହିରୋଇନ୍ ଇଏ ହେବେ, ମୁଁ ହିରୋ ହେବି। ହଁ, କିଛି ଅସୁବିଧା ଅଛି କି ମୁଁ ହିରୋ ହେବାରେ? ଭଗବାନ କହିଲେ, ନା ନାଇଁ, ଆପଣ ତ ସର୍ବଜ୍ଞ, ସର୍ବସମ୍ପନ୍ନ, ସର୍ବଗୁଣବାନ, ଆପଣ ହିରୋ ଏକଦମ ବଢ଼ିଆ। HER hero, H for handsome, ଆପଣ ପୁରା ଶକ୍ତିବାନ। E for educated, ଜ୍ଞାନୀ ବି। HER for rule and resolution, ଅର୍ଥାତ ମର୍ଯ୍ୟାଦା ପୁରୁଷୋତ୍ତମ, ଏବଂ ଓ ଫର୍ ଅବିଡ଼ିଏଣ୍ଟ, ଅର୍ଥାତ ଆଜ୍ଞାଧୀନ, ଅର୍ଥାତ ବିନମ୍ରତାର ଖଣି ଆପଣ। ସବୁଗୁଡ଼ା ଗୁଣ ଆପଣ ଅଛି, ଆପଣ ହେଉଛନ୍ତି ହିରୋ, ଠିକ୍। ଆଉ ହିରୋଇନ୍ ହେଉଛନ୍ତି ଆପଣଙ୍କର ଏ ମା, ଅର୍ଥାତ ଜାନକୀ, ସୀତା, ସିଏ ହିରୋଇନ୍ ହେବେ। ନା ହଁ ଆଜ୍ଞା ସାର୍, ବଢ଼ିଆ ହେବ। ଆଉ ଇଏ ମୋର ଭାଇ ହେବ ଭରତ, ଇଏ ଶତ୍ରୁଘ୍ନ ହେବ, ଇଏ ହନୁମାନ ହେବ, ଆଉ ଇଏ ସୁଗ୍ରୀବ, ନଳ, ନୀଳ, ଜାମବନ୍ତ, ଏସବୁ ହେବେ। ନା ହଁ, ବଢ଼ିଆ ହେବ ସବୁଠୁ। ରାବଣ କିଏ ହେବ? ରାବଣ କିଏ ହେଇକରି ମାଙ୍କୁ ଅପହରଣ କରିବ, ନିଜର ମାଙ୍କୁ? ମାନେ ସାବିତ ମାନେ ସୀତା, ଜାନକୀ ସମସ୍ତଙ୍କର ଜଗତର କଲ୍ୟାଣକାରୀ ମା ନା, ରାବଣର ବି ମା ସିଏ। ତ ମାଙ୍କର ଅପହରଣ କିଏ କରିବ? ମୋତେ କିଏ ଗାଳିଗୁଲଜ କରିବ? ମୋତେ କିଏ ପଦାଘାତ କରିବ? ମୋ ସହିତ କିଏ ଲଢ଼େଇ କରିବ? ମୋ ସହିତ କିଏ ଗାଳିଗୁଲଜ କରିବ? ମୋତେ କିଏ ମାନେ ଅପମାନ କରିବ? କିଏ ସିଏ ଅଛି? ହାତ ଟେକ। କାହାର ହାତ ଟେକିଲେନି ଆଜ୍ଞା। ଆମେ ସାର୍, ଆମେ କାହିଁକି ଏଭଳିଆ ରୋଲ୍ କରିବୁ? ଆମେ କାହିଁକି ନରକାଗାମୀ ହେବୁ? ଆମେ କିଏ ହବାର ନାହିଁ। ସବୁ ମନା କରିଦେଲେ। ରାବଣ ଆତ୍ମା ଉଠିଲା, ନାଇଁ ପ୍ରଭୁ, ମୋର ଜୀବନ, ଅର୍ଥାତ ମୋର ଜୀବନ, ମାଇକ୍ ଲଗେଇ ସେ କେମିତି ଗୋଟେ ଶୁଭୁଛି, ମୋର ମନ ଅସ୍ଥିର ହେଇଯାଉଛି। ହ୍ୟାଲୋ ହ୍ୟାଲୋ, କେମିତି ଗୋଟେ ସେପଟ ଆଡ଼ୁ କିଏ ଗୋଟେ ହାଲୋ ହାଲୋ କରୁଛି ପୁଣି। ତ ଏମିତି ଥାଉ, ବଢ଼ିଆ। ତ କହିଲେ ରାବଣ କାଲିକି ଭାଇ ବଢ଼ିଆ କର। ତ କହିଲେ କି ରାବଣ, ପ୍ରଭୁ ମୁଁ ହେବି, ରାବଣ ହେବି ପ୍ରଭୁ। ନା ଆଚ୍ଛା, ତୁମେ ହବ? ନା ହଁ ହେବି ପ୍ରଭୁ। ଅର୍ଥାତ ମୁଁ ନର୍କଗାମୀ ହେଲେ ହେବି, କିନ୍ତୁ ମୋର ପ୍ରଭୁ ଭଗବାନ ରାମଙ୍କର ଆଦର୍ଶକୁ ସ୍ଥାପନ କରିବାରେ ମୁଁ ପଛଘୁଞ୍ଚା ଦେବିନି। ଓହୋ, ଅର୍ଥାତ ଏପଟେ ମାନେ ହୃଦୟରେ ଗଦଗଦ ଭର୍ତ୍ତି ହେଇକି ଅଛି ଭକ୍ତିର, ପ୍ରେମର, କରୁଣାର, ଅର୍ଥାତ ଭଗବାନଙ୍କ ପ୍ରତି ପ୍ରୀତି ଭରପୁର ହେଇକି ଅଛି ରୋମ ରୋମରେ ରାମଙ୍କ ପ୍ରତି। ଏପଟେ ବୈରୀ ଅର୍ଥାତ ଶତ୍ରୁର କେବଳ ରୋଲଟା କରୁଛନ୍ତି ରାବଣ ଆମର। କେବେ ରାବଣ ଚରିତ୍ର ଶୁଣିବା ପଛରେ କେବେ କେତେ ଶିକ୍ଷଣୀୟ ଜିନିଷ ଅଛି। ତ रावण यदि कैलाश है सबसे बड़ा, रावण के एक हथेली में क्यों उठ पड़ा? रावण है सबसे बड़ा। यदि रावण है सबसे बड़ा, यदि रावण है सबसे बड़ा, बाली के हाथ के नीचे 6-6 महीना तक क्यों लड़ बड़ा? ବାଳି ରାବଣକୁ ନିଜ କାଖ ତଳେ ଜାକିକି 6 ମାସ କାଳ ରଖିଲେ ଆଜ୍ଞା। ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳ, ସମୁଦ୍ରର ପାର ଏପଟ ସେପଟ କରିକିରି ପୁରା ନୟନ୍ତ ହେଲା ପରେ, ସବୁ ଅହଙ୍କାରର ଗରଳ ଗୁଡ଼ାକ ବାନ୍ତି କଲା ପରେ ଯା ଛାଡ଼ିଦେଲେ। ମୁଁ ଖାଲି ସଂକ୍ଷିପ୍ତରେ ସର୍ଟକଟ୍ କହିଦେଉଛି। ତ ତେଣୁ କରିକି बाली है सबसे बड़ा। कौन है सबसे बड़ा? ଶୁଭିଲାନି। बाली है सबसे बड़ा। यदि बाली है सबसे बड़ा, भगवान राम के बाणों के सामने କେଉଁ ହଡ଼ବଡ଼ା? ଗୋଟିଏ ବାଣର ପ୍ରହାରରେ ବାଳି ଧରାଶାୟୀ ହେଇଗଲେ ନା। ତେଣୁ କରିକି ରାମ ହେ ସବସେ ବଡ଼ା। प्रेम से, कौन है सबसे बड़ा? ଏମିତି ହବନି। ରାମ ନାମେତି ଗର୍ଜନମ, ପୁରା ଗର୍ଜିକିରି ଜୋର ସେ ହାତ ଉଠେଇକିରି, कौन है सबसे बड़ा? ରାମଙ୍କ ପାଇଁ ଟିକେ ଜୋରେ କରତାଳି ହୁଳହୁଳି। और जोरे, और जोरे, और जोरे, और जोरे। बोल सियावर रामचंद्र भगवान की। ନାଇଁ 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 ନାଇଁ, ଭଗବାନ ମୁସ୍କେଇକିରି ହସିଲେ। ଆରେ ପିଲାମାନେ, ତମେ ତ ସରଳରେ, ତମେ ସରଳ। ନାଇଁ ଥାଉ, ଏବେ ଶଙ୍ଖ ବଜାଉନି, ସମୟ କମ୍ ଅଛି। ତମେ ତ ସରଳ ନିରୀହ, କ'ଣ କହିଲେ ଖାଲି ତାଳି ବଜଉଛ, ହୁଳୁହୁଳି ବଜଉ ଦଉଛ। ମୁଁ ବଡ଼ ନାହିଁ ରେ। ନା ପ୍ରଭୁ, ଆପଣ ହିଁ ସବୁଠୁ ବଡ଼ ପ୍ରଭୁ। ଏମିତି କହିଲେ କେମିତି ହବ ପ୍ରଭୁ? ଆପଣ ହିଁ ତ ସବୁ ସର୍ବଶ୍ରେଷ୍ଠ, ସର୍ବସମ୍ପନ୍ନ, ସର୍ବଗୁଣବାନ, ସର୍ବଶକ୍ତିମାନ, ସର୍ବସ୍ୱ ଆପଣ ହିଁ ପ୍ରଭୁ, ଆପଣ ହିଁ ସବୁଠୁ ବଡ଼ ପ୍ରଭୁ। ନାଇଁ ନାଇଁ ରେ ଭକ୍ତ ମୋର, ଧ୍ୟାନ ଦିଅ। यदि राम है सबसे बड़ा, ସିଏ କହିଲେ ନିଜେ ରାମ, यदि राम है सबसे बड़ा, भक्तों के दिल के अंदर क्यों पड़ा? ଓ ଯଦି ଭଗବାନ ସବୁଠୁ ବଡ଼, ଭକ୍ତମାନଙ୍କର ହୃଦୟ ଭିତରେ କାହିଁକି ପଡ଼ିଅଛନ୍ତି? ତ ତେଣୁ କରିକିରି କିଏ ସବୁଠୁ ବଡ଼? ଭକ୍ତ है सबसे बड़ा। ଜୋର ସେ କୁହନ୍ତୁ, कौन है सबसे बड़ा? କାଲିକି ଯଜ୍ଞ ବନ୍ଦ କରିଦିଅନ୍ତୁ ସବୁ, ଆପଣମାନେ ଏଠି ବସନ୍ତୁ। ଆପଣଙ୍କ ପାଖକୁ ସବୁ ନଡ଼ିଆ କଦଳୀ ଭୋଗ ଲଗେଇବା, ଯଜ୍ଞ ଫଜ୍ଞ ସବୁ ବାଡ଼େଇ ଦେବା। ଠିକ ଗାୟତ୍ରୀ ମାତାଙ୍କୁ ବାଡ଼େଇ କାଢ଼ିଦେବା, ଆପଣ ଏଠୁ ବସିବେ। ନା ନାଇଁ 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 ଭାଇ, ସେମିତି କରିବେନି। ଓହୋ, ତ ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସିଲା। ପ୍ରକୃତରେ ଆମେ ତ ଲଜିକାଲି ସବୁକିଛି ତାତ୍ତ୍ୱିକ ଦୃଷ୍ଟିରୁ ସବୁ ଆମେ ପ୍ରମାଣ ପାଇ ପାଇ ଯାଉଛେ। ପ୍ରକୃତରେ ଭକ୍ତ ହେଉଛି ସବୁଠୁ ବଡ଼। ଯିଏ ଯାହାର ହୃଦୟରେ ପଡ଼ିକି ଅଛି, ଭକ୍ତ ଟିକେ କାନ୍ଦିଲେ ସେ ଚାଟି ପକାଉଛନ୍ତି। ଓହୋ, ମୋର ଭକ୍ତର ଟିକେ ଲୁହ ବାହାରିଲା, ଯା ଚାଲ ଚାଟ। ଭଗବାନଙ୍କର କିଛି କାମ ନାହିଁ ଆଜ୍ଞା, ଖାଲି କେତେବେଳେ ମୋ ଭକ୍ତ ଖୁସି ହେଇକି ଗଦଗଦ ହେଇଯିବ, ଟିକେ ଲୁହ ଟିକେ ଝରିଯିବ, ମୋ ସେ ଲୁହଟା ହେଉଛି ମହାପ୍ରସାଦ। ଆପଣ କେତେ ପ୍ରକାର ଭୋଗ ଲଗାନ୍ତୁ, ତାଙ୍କୁ ରୁଚି ନାହିଁ, କିନ୍ତୁ ଶବରୀ ମା ହସି ହସିକିରି ହସ ଖୁସିରେ ଆନନ୍ଦରେ ବିଭୋର ହେଇକି ଟିକେ ଲୁହ ଛଳଛଳ କରିଦେଲେ ବୋଲିକି ତାଙ୍କର ଅଇଁଠା କଳି ଖାଇଲେ। ଏମିତି ଅଇଁଠା କଳି ଦେଇଥିଲେ ଖାଇନାହାନ୍ତେ ଭଗବାନ? ଖାଇଥାନ୍ତେ ନାଇଁ। ଲୁହ ସହିତ ଦେଲେ, ଅର୍ଥାତ ହୃଦୟରେ ଭକ୍ତି ଗଦଗଦ ହେଇକି ସେ ଦେଲେ। ତେଣୁ କରିକିରି ଭଗବାନ ହେଉଛନ୍ତି ଭକ୍ତଠୁ ବି, ମାନେ ଭଗବାନଙ୍କଠୁ ବି ଭକ୍ତ ହେଉଛି ସବୁଠୁ ବଡ଼। यदि भक्त नहीं होगे भगवान कहाँ होगा? यदि भक्त नहीं होंगे भगवान कहाँ होंगे? यदि भक्त नहीं होंगे भगवान कहाँ होंगे? तेरी मेरी समस्या का समाधान कहाँ होंगे? तेरी मेरी समस्या का समाधान कहाँ होंगे? ତେଣୁ यदि भक्त नहीं होंगे भगवान कहाँ होंगे? तेरे मेरे समस्या का समाधान कहाँ होंगे? ଭକ୍ତ ଅଛି ବୋଲିକିରି ଭଗବାନ କର କଣ ଭଗବାନତ୍ୱ ଅଛି, ଅର୍ଥାତ ଭଗବାନଙ୍କର ଦିବ୍ୟତା ଅଛି। ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି ଭକ୍ତ ପାଇଁ। ସେ ଭକ୍ତ ବି ସେୟା, ଭଗବାନ ବି ସେୟା କୁହନ୍ତି। କଣ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭାବ ମେ ବିଦ୍ୟତେ ଦେବା, ଅର୍ଥାତ ଭାବନାରେ ହିଁ ଭଗବାନ ବାନ୍ଧିକି ରୁହନ୍ତି। ତେବେ ଏଠି ମୁସ୍କିଲ ହେଉଛି ଗୋଟିଏ ଶେଷ କଥା ଶୀଘ୍ର ଆମେ ଶୁଣିବା। ଭକ୍ତ ବଡ଼ ନା ଭଗବାନ ବଡ଼? ଭକ୍ତ ବଡ଼ ନା ଭଗବାନ ବଡ଼? ଇଏ ହେଉଛି ବଡ଼ ମୁସ୍କିଲର କଥା। ତ ନା ଭକ୍ତ ବଡ଼ ନା ଭଗବାନ ବଡ଼, ଭକ୍ତ ଭଗବାନଙ୍କୁ ମିଶେଇଲା ବାଲା ଭଗବାନଙ୍କର ନାମ ହେଉଛି ସବୁଠୁ ବଡ଼, ନାଇଁ ତ? ତେଣୁ କରିକିରି ସମୁଦ୍ର ତଟକୁ ଟିକେ 2 ମିନିଟ୍ ପାଇଁ ଯିବା ଚାଲନ୍ତୁ। ସମୁଦ୍ର ତଟରେ କ'ଣ ହେଇଛି? ସମୁଦ୍ର ତଟରେ ସୁନ୍ଦର ଭାବରେ ସନ୍ଧ୍ୟା ସମୟ ଆଉ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାରେ ଲାଗିଛନ୍ତି। ଗୋଟେ ସୁନ୍ଦର ଗୋଟେ ପାହାଡ଼ ଅଛନ୍ତି। ପାହାଡ଼ ଉପରେ ଭଗବାନ ରାମ ଆମର ବସିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ, ମନ୍ଦ ମନ୍ଦ ମୁସ୍କାନ ହସୁଛନ୍ତି। ପଛଆଡ଼େ ଗୋଟେ ବଟ ବୃକ୍ଷ ଅଛନ୍ତି, ତା ଛାଇ ତଳେ ବସିଛନ୍ତି। ଆଉ ସବୁ ଯେତେ ସବୁ ବାନର ଭାଲୁମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପଥରକୁ ଉଠେଇକିରି କ'ଣ ଯାଇକିରି ଜୟ ଶ୍ରୀରାମ କହିକିରି ସେତୁବନ୍ଧ ନିର୍ମାଣ କରୁଛନ୍ତି। ଗୀତ ଫୀତ ଅଛି, ଆଉ କରୁନି, ସିଧା କଥା କଥାରେ ଅଳ୍ପ। ତ ତେଣୁ ଏଇଭଳିଆ ଭଜନ କରି କରିକି ଯାଉଛନ୍ତି ଆଉ ପଥରକୁ ପକାଉଛନ୍ତି ପାଣିରେ, ଜଳରେ। ପଥରଟା ଜଳରେ ଭାସିବା କଥା ନା ବୁଡ଼ିବା କଥା ଆଜ୍ଞା? ବୁଡ଼ିବା କଥା ନା ଭାସିବା କଥା? ବୁଡ଼ିବା କଥା। ଏଠି ଠିକ ଉଲ୍ଟା ହଉଛି, ଭାସୁଛି ପଥର ଗୁଡାକ, ଭାସୁଛି, ମନେ ମନେ ହସୁଛି, ପଥରକୁ ପଥର ମିଶୁଛି।
କେମିତି ଏଟା? ଭଗବାନ ରାମ ବି ତାଙ୍କର ମୁଣ୍ଡ ବି କାମ କଲାନି, ଏମିତି କେମିତି ହେଉଛି? ବ୍ରହ୍ମାଙ୍କୁ ଫୋନ୍ କଲେ, ହ୍ୟାଲୋ ବ୍ରହ୍ମାଜୀ। ଫୋନ୍ ମାନେ ଏଇ ଫୋନ୍ ବାହାରି ନଥିଲା ମ, ମନେ ମନେ ମାନସିକତାରେ ସଂକଳ୍ପରେ, ବ୍ରହ୍ମାଜୀ, ଇଏ କ'ଣ ଗଡ଼ବଡ଼ ସବୁ ହେଉଛି ତୁମର ଏଇ ଯେଉଁ ସୃଷ୍ଟିରେ? କ'ଣ ପଥର ଜଳରେ ବୁଡ଼େ ନା ଭାସେ? ନା ଭାସେ। ବୁଡ଼ିଆ ବାଲା ଆମର ପଥର କିଛି ଆମେ ସୃଷ୍ଟି କରିନି ପ୍ରଭୁ। ନା ଇଏ କେମିତି ମୁଁ ଦେଖୁଛି, ମୋତେ ଏମିତି ଦିଶୁଛି ନା ମୋର ଏଇଟା ଭ୍ରମ? ପରୀକ୍ଷା କରିବା ଚାଲ। ଭଗବାନ ଉଠିଲେ, ଗୋଟେ ପଥରକୁ ଉଠେଇଲେ, ଆଜି ପରୀକ୍ଷା କରିବି। ସେପଟେ ସବୁ ଭକ୍ତମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କରି ପଥର ସେତୁ ବନ୍ଧ ନିର୍ମାଣ କରୁଛନ୍ତି। ଏପଟେ ଭଗବାନ ଉଠେଇଲେ, ସଚରାଚର ଜଗତର ମାଲିକ ଗୋଟେ ପଥର ଉଠେଇକିରି ଜଳ ପାଖକୁ ଗଲେ ସମୁଦ୍ରର, ଆଉ ଦେଖିଲେ, ଏପଟେ ଦେଖିଲେ କିଏ ଦେଖୁନି ତ, ଏପଟେ ଦେଖିଲେ କିଏ ଦେଖୁନି ତ, ନାଇଁ କୁଆଡ଼େ କିଏ ଦେଖୁନାହାନ୍ତି। ପରୀକ୍ଷା କରୁଛି, ଯଦି ପରୀକ୍ଷାରେ ଫେଲ୍ ହେଇଯିବି ମୋତେ ଆଉ କିଏ ଭଗବାନ ବୋଲିକିରି ମାନିବେନି। ତେଣୁକରି ଧୀରେ କରି କହିଲେ, ଛାଡ଼ିଦେଲେ। କ'ଣ ଜଳରେ ସମୁଦ୍ରରେ ଛାଡ଼ିଦେଲେ, ପଥର ଟୁବୁକିରି ବୁଡ଼ିଗଲା ଆଜ୍ଞା। ଓହୋ, ଭଗବାନ ରାମ ଝାଳ ଫୁଟିଗଲା, ଲଲାଟ ପଟଳରେ ସବୁ ବିନ୍ଦୁ ବିନ୍ଦୁ ଜଳ ସୃଷ୍ଟି ହେଇଗଲା ମୁକ୍ତା ଭଳି। ଭଗବାନ ଆମର ସ୍ଥିର ମନା, ଧୀର ମନା, ଆଉ କୃଷ୍ଣ ଆମର ଚଞ୍ଚଳ ମନା। ସିଏ ଚଞ୍ଚଳ, ଇଏ ସ୍ଥିର, ଇଏ ମର୍ଯ୍ୟାଦା, ସିଏ ଲୀଳା। ଲୀଳା ପୁରୁଷ, ଇଏ ମର୍ଯ୍ୟାଦା ପୁରୁଷ। ଭଗବାନ ଆମର ମର୍ଯ୍ୟାଦା ସବୁ ଭଙ୍ଗ କରିଦେଲେ, ଚଞ୍ଚଳ ହେଇଗଲେ, ମାନେ ତାଟକା ହେଇଗଲେ, ଛାନିଆ ହେଇଗଲେ। ଦେଖିଲେ, ଆରେ ଏଇ ଘଟଣା କିଏ ଦେଖିନି ତ? ଏପଟେ ଦେଖିଲେ, ଉପରେ ଦେଖିଲେ, ସାଇଡ୍ ଦେଖିଲେ, ନାଇଁ କେହି ଦେଖିନି। ଓହୋ, ରକ୍ଷା ହେଇଗଲା। ଆରେ ମୁଁ ନିଜେ ଭଗବାନ, ମୋ ହାତରେ ପଥର ବୁଡ଼ିଆ ଘଟଣା ଦେଇକି ଦେଖିଦବ, ମୋତେ ଠେଙ୍ଗା ଧରିକି ଗୋଡ଼େଇବ, ଏଇଟା ଡୁପ୍ଲିକେଟ୍ ରାମ ବୋଲିକି ସବୁ ଗୋଡ଼େଇବେ। ଅର୍ଥାତ କିଏ ମାନେ ମାନିବେନି ତ। ତେଣୁ କିଏ ଦେଖିନି ତ ଭଗବାନ ଦୀର୍ଘ ନିଶ୍ୱାସଟେ ଛାଡ଼ିଲେ, ଓହୋ, ଯାହା ହଉ କିଏ ଦେଖିନି। ଗୋଟେ ତାଳି ଶୁଭିଲା, ତିନିଟା ତାଳି ଶୁଭିଲା। ପଛଆଡ଼େ ବଟ ବୃକ୍ଷରୁ ଡେଇଁକିରି ସାମ୍ନାରେ ଠିଆ ହେଇଗଲେ ଜଣେ ପଳି ପହିଲିମାନ ଯୋଦ୍ଧା। ହାତ ଉଠେଇକି ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଠିଆ ହେଇ ପଡ଼ିଲେ ସାମ୍ନାରେ। କିଏ ସିଏ ଆଜ୍ଞା? ହନୁମାନ। ଚାରିଆଡ଼େ ହନୁମାନ। ସିଏ କୋଉଠି ଥାଇକି ମଧ୍ୟ ଚାରିଆଡ଼େ ହନୁମାନ ହେଇଥିବେ। ତ ସିଏ ଆସି ଠିଆ ହେଇ ପଡ଼ିଲେ, କହିଲେ କି ଆରେ ହନୁମାନ, ତମେ ଏଇ ସମୟରେ କୁଆଡ଼େ ଆସିଲ? ଭଗବାନ ବି ଛନିଆ ହେଇଗଲେ, ତଟକା ହେଇଗଲେ। ନା ପ୍ରଭୁ, ଏମିତି ଆସିଗଲି ପ୍ରଭୁ। ହନୁମାନ, ତମେ କିଛି ଦେଖିନ ତ? ନା ପ୍ରଭୁ, ଆପଣଙ୍କ ହାତରେ ପଥର ବୁଡ଼ିବା ଘଟଣା ମୁଁ ଦେଖିନି ପ୍ରଭୁ। ଅର୍ଥାତ୍ କହିଲେ, ପ୍ରଭୁ ଆପଣଙ୍କ ହାତରେ ପଥର ବୁଡ଼ିବା ଘଟଣା ମୁଁ ଦେଖିନି, ତାର ତ ଦେଖିଛନ୍ତି। ତ କହିଲେ କି ରାମ ବିଚଳିତ ହେଇଗଲେ ଆମର। କହିଲେ କି ଦେଖ ହନୁମନ୍ତ, ତୁମେ ମୋର ଅତି ପ୍ରିୟ ନା, ଅତି ଗେହ୍ଲା ନା, ଅତି ନିଜର ନା। ପ୍ରଭୁ, ତେଲ କାହିଁକି ମାଲିସ କରୁଛନ୍ତି? ଶୀଘ୍ର କୁହନ୍ତୁ ପ୍ରଭୁ, 10ଟା ହେଇଗଲାଣି, ଘରକୁ ଯିବା ଦୀପ ଜଳେଇକିରି। ନା ନାଇଁ ନାଇଁ ହନୁମାନ, କ'ଣ କି ଘଟଣା? ମୋ ହାତରେ ଯେଉଁ ପଥର ବୁଡ଼ିଆ ଘଟଣା କାହାକୁ କହିବନି ହନୁମାନ। ପ୍ରଭୁ, ନଇଁ ପଡ଼ିଥିବ ଯେବେ ବିଧାଟେ ମାରିବି ସେବେ। ଏବେ ଭଗବାନ ସଚରାଚର ଜଗତର ମାଲିକ ନଇଁ ପଡ଼ିଛନ୍ତି ଭକ୍ତ ଆଗରେ, ଏଇଟା ବିଧା ମାରିକିରି କାମ ଆଦାୟ କରିବାର ସମୟ ଭାବିଲେ ହନୁମାନ। କହିଲେ କି ପ୍ରଭୁ, ମୋତେ ଯଦି ଗୋଟେ ଜିନିଷ ମାଗିବି ଯଦି ଦେବେ, ତେବେ ସଚରାଚର ଜଗତର କୌଣସି ବ୍ୟକ୍ତିକୁ ମୁଁ ଏଇ କଥା କହିବିନି ଯେ ଆପଣଙ୍କର ହାତରେ ପଥର ବୁଡ଼ୁଛି। ଭଗବାନ କହିଲେ, କ'ଣ ମାଗୁଛ ମାଗ ହନୁମାନ। ନା ପ୍ରଭୁ, ମୋତେ ଅନନ୍ୟ ପ୍ରେମ ଦରକାର, ଅନନ୍ୟ ଭକ୍ତି ଆପଣଙ୍କର ଦରକାର ପ୍ରଭୁ, ମୋତେ ଗଳାରେ ଲଗେଇ ଦିଅନ୍ତୁ, ଆପଣଙ୍କର ଅନନ୍ୟ ପ୍ରେମ ଦେଇଦିଅନ୍ତୁ। ସାଙ୍ଗେ ସାଙ୍ଗେ ଭଗବାନ ଡରିଗଲେ। କାହିଁକି ଡରିଗଲେ? ଏଥିପାଇଁ ଯେ ଆରେ ନଡ଼ିଆ ଭୋଗ ଲଗ ତ ସାଧାରଣ ପ୍ରେମ, ସାଧାରଣ ଭକ୍ତି ମିଳିଯିବ, ଯଜ୍ଞ କରିଦିଅ ସାଧାରଣ ଭକ୍ତି ମିଳିଯିବ, ଘଣ୍ଟ କୀର୍ତ୍ତନ ବାଡ଼ିକି ଦିଅ ତ ସାଧାରଣ ଭକ୍ତି ମିଳିଯିବ, କିନ୍ତୁ ଅନନ୍ୟ ଭକ୍ତି ମୁଁ କେମିତି ଦେବି? ନା ଏଥିପାଇଁ ଦିଏନି ମୁଁ ସମସ୍ତଙ୍କୁ ଅନନ୍ୟ ଭକ୍ତି ଯେ ମୁଁ ଯଦି ଅହಂ ଭକ୍ତା ପରାଧୀନା, ମୁଁ ଯଦି ମୋର ଭକ୍ତିକୁ ଦେଇଦେଲି, ଅରିଜିନାଲ ଭକ୍ତି, ଅନନ୍ୟ ଭକ୍ତି, ପ୍ରାଇଭେଟ ପକେଟରେ ଥିବା ଭକ୍ତିକୁ ଯଦି ଦେଇଦେବି ନା, ମୁଁ ଭକ୍ତର ପରାଧୀନ ହେଇଯିବି। ମୋତେ ଯିଏ କରିବ ଆସ, ମୁଁ ତାର ହେବି ଦାସାନୁଦାସ। ମୋତେ ଯିଏ ଆଶା କଲା, ମୁଁ ତା ମୋତେ ଯିଏ କରିବ ଆସ, ମୁଁ ତାରେ କରେ ସର୍ବନାଶ। ତଥାପି ଯିଏ କରଇ ଆସ, ମୁଁ ତାର ହୁଏ ଦାସାନୁଦାସ। ମାନେ ଅର୍ଜୁନ ଭଗବାନଙ୍କର ଦାସ ଏବଂ ଅର୍ଜୁନଙ୍କର ଦାସ ହେଉଛନ୍ତି ଘୋଡ଼ା। ତ ସେଇ ଘୋଡ଼ା ଗାଡ଼ିର ବି ଚାଳକ ଭଗବାନ ହେଇଗଲେ, ମାନେ ଦାସାନୁଦାସ ହେଇଗଲେ ନା। ତେଣୁ କରିକିରି ମୁଁ କେମିତି ଦେବି ହନୁମାନ, ଦେଇପାରିବିନି। ପ୍ରଭୁ ଆପଣ ନଦେଲେ ମୁଁ କହିଦେବି। ଡରେଇଲେ ହନୁମାନ। ବାଲ ହଟ୍ଟ, ବାଲ ହଟ୍ଟ, ଯୋଗୀ ହଟ୍ଟ, ସ୍ତ୍ରୀ ହଟ୍ଟ, ତିନି ପ୍ରକାର ହଟ୍ଟ ନା, ଆଉ କେବେ ଶୁଣିବା ଯୋଗୀମାନଙ୍କର ହଟ୍ଟ ସବୁ କ'ଣ। ନାଇଁ, ମୁଁ ମାଳା ଧରିଥିବି, ଛାଡ଼ିବାର ତ ନାହିଁ। ଆଉ ପ୍ରଭୁ ତୁମେ ମୋତେ ସ୍ୱପ୍ନରେ ବି ଥରେ ଦେଖା ନଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବା ନାହିଁ। ଦେଖନ୍ତୁ ରାତି ଦିନ ଚାଲିଛି ନା ମାଳା, ଛାଡ଼ୁଛନ୍ତି କିଏ ସାଧୁମାନେ? ଛାଡ଼ିବେନି ଆଜ୍ଞା। ଗୋଟିଏ ଗୋଡ଼ରେ ଠିଆ ହେଇକିରି ନମୋ ଭଗବତେ ବାସୁଦେବାୟ ହଉ, ରାମ ରାମ ହଉ, ଯାହା ଯାହା ଯୋଗୀମାନେ ସବୁ ହଟ୍ଟ କରନ୍ତି, ଭଗବାନ ଭଗବାନ ଆପଣ ମୋତେ ଦର୍ଶନ ଦେବେ ତାପରେ ଛାଡ଼ିବି। ଇଏ ଯୋଗୀ ହଟ୍ଟ। ଆଉ ଗୋଟେ ହେଉଛି କ'ଣ ନାରୀ ହଟ୍ଟ ବିଷୟରେ ଆଉ କହିବା ଦରକାର ନାହିଁ। ନାରୀ ଆମର ସୀତା ମାତା ହଟିଲେ ନା, ସୁନାର ହରିଣ ଦରକାର, ହଟିଲେ। ହଟିବାର କ'ଣ ଫଳ ହେଲା ଦେଖିଛନ୍ତି ଆପଣ, ଜଗତକୁ ଶିକ୍ଷା।
ତ ସେମିତି ଆଉ ଗୋଟେ ହେଉଛି ବାଲହଟ। ବାଲହଟ ଆଜି ଭଗବାନ ହନୁମାନ ବାଲହଟ ରଖିକିରି ଆପଣ ଆରାମରେ ଟିକେ ବସନ୍ତୁ, ମାନେ ଗୋଡ଼ ଲଗେଇ ଦିଅନ୍ତୁ ବା ଆପଣ ଯେମିତି ଖାଲି ଭଲ ପାଆନ୍ତି ବୋଲି ବସିଛନ୍ତି। ମହାରାଜ ଏତେ ଭଲ ପାଆନ୍ତି ମୋତେ, ବହୁତ ସ୍ନେହ ଦିଅନ୍ତି, କୋଡ଼ି କୋଡ଼ି ସବୁ ପଠାନ୍ତି ଏମିତି ଭାରତୀୟ ସଂସ୍କାର ସଂସ୍କୃତିର କଥାକୁ ପ୍ରଚାର କରାଯାଉ ବୋଲିକିରି। ତ ବହୁତ ଭଲ ପାଆନ୍ତି। ତ ମୁଁ ତ ବି ଦେଖିକି ପୁରା ଗଦଗଦ ହେଇଗଲି। ତ ଏହା କଥା। ତ ତେଣୁ ହନୁମାନଜୀ କହିଲେ, ପ୍ରଭୁ ଆପଣ ଦେବେ ନା କହିଦେବି? ଡରେଇଲେ। ମୁଁ ଟ୍ରେନରେ ଆସୁଥିଲି ଆଜ୍ଞା, ଟ୍ରେନରେ ଆସୁଥିଲି ତ ଦୁଇଟା ଲୋକ ସାମ୍ନାରେ ବସିଛନ୍ତି। ଦୁଇଟା ଲୋକ ନୁହନ୍ତି, ଗୋଟେ ବୁଢ଼ା ଅର୍ଥାତ୍ 60 ବର୍ଷର, ଆଉ ଗୋଟେ 10 7-8 ବର୍ଷର ଛୁଆଟେ। ତ ଭୁବନେଶ୍ୱରରୁ ବାଲେଶ୍ୱର ଯିବା ସମୟରେ ତ ବସିଛନ୍ତି। ତ ସେଇ ଯେଉଁ ଛୁଆ ସିଏ ଏ କରି କାନ୍ଦିଲା। ତ ମଉସା ପଚାରିଲେ, ଆରେ ବେଟା କ'ଣ ହେଲା? ନାଇଁ, ବାଦାମ ଖାଇବି, 10 ଟଙ୍କା ଦିଅ। ଚୁପ୍ ବସ୍, ବାଦାମ ଖାନା, ପେଟ ଖରାପ ହବ। ବାବା କହିଦେବି କହିଦେବି କୋଉ କୋଉ ସାଙ୍ଗେ ସାଙ୍ଗେ ମଉସା 10 ଟଙ୍କାଟେ ବାହାର କରି ଦେଇଦେଲେ। ଦେଇଦେଲା ପରେ ସାଙ୍ଗେ ବାଦାମ କିଣି କୋଡ଼ କାଟ କୋଡ଼ ଖାଇଦେଇକି ଆରାମରେ ଶାନ୍ତି। ଅଧଘଣ୍ଟା ଯାଇଛି, ଆଉ ଥରେ ମୁଁ ବସିଛି ସେଇ ବଗିରେ, ଆଉ ଜୋର ରଡ଼ିଲା। ଆରେ କ'ଣ ହେଲା, କ'ଣ ହେଲା ମୂର୍ଖ? ନାଇଁ ନାଇଁ, 10 ଟଙ୍କା ଦିଅ, ସିଙ୍ଗଡ଼ା ଖାଇବି, ସମୋସା ଖାଇବି। ବାବା କହିଲେ, ଆରେ ଏଇଟା ସମୋସା ନାଇଁ, ଏଇଟା ସମସ୍ୟା, ପେଟ ପାଇଁ ସମସ୍ୟା। କୋଉ କୋଉ ତେଲରେ କରିଥିବେ, କ'ଣ କ'ଣ ହେଲା, କାହିଁ ଖାଇବୁ? ବସ୍ ଚୁପ୍ ବସ୍। ବର୍ତ୍ତମାନ ଖାଇବି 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 ଗିଳିବି, ବାସ୍। ବାବା କହିଦେବି କହିଦେବି କୋଉ କୋଉ ଆଉ ଥରେ 10 ଟଙ୍କା ବାହାରିଲା ବୁଢ଼ାର ପକେଟରୁ। ତ ମୁଁ ଆଉ ସମ୍ଭାଳି ପାରିନି। ତାପରେ ଆରାମରେ ସିଙ୍ଗଡ଼ା ଖାଇକି ବୁଢ଼ ଖାଇଦେଲି। ତାପରେ ଅଧଘଣ୍ଟା ଯାଇଛି, ପୁଣି ଆଉଥରେ ଏମିତି କାନ୍ଦିଲା। କହିଲେ, ଆରେ ଆଉ ଥରେ କ'ଣ? ନାଇଁ ବାବା, ଆଇସ୍କ୍ରିମ୍ ଖାଇବି, 10 ଟଙ୍କା ଦିଅ। ନିର୍ଭୟରେ ପୁରା କହୁଛି ସିଏ। ଆରେ ଏବେ ଖାଇଲୁ ସିଙ୍ଗଡ଼ା, ଏବେ ଖାଇଲୁ ବାଦାମ, ତ ଏଇଟା ପେଟ ନା ଗଡ଼ିଆ? ଚୁପ୍ ବସ୍, ତୋ ବୋଉ ବଢ଼ିଆ ପଖାଳ ଭାତ ଶାଗ ଖରଡ଼ା ସବୁ କରିଛି, ଆମେ ଗଲେ ମିଶିକି ଖାଇବା ପୁଅ, ବସ୍ ଚୁପ୍, ତୁ ମରିଗଲେ ମଧ୍ୟ ଦେବିନି, ଚୁପ୍ ବସ୍। ବାବା କହିଦେବି, ସାଙ୍ଗେ ସାଙ୍ଗେ 10 ଟଙ୍କା ବାହାରି ପଡ଼ିଲା। ତିନିଥର ବାହାରିଲା ପରେ ମୁଁ ଆଉ ସମ୍ଭାଳି ପାରିନି। ମୁଁ କହିଲି, ଛଦ୍ମ ବେଶରେ ମୁଁ ଥିଲି, ମାନେ ଏକଦମ ସାଧାରଣ ପୋଷାକ, ସାଧୁମାନଙ୍କର ପୋଷାକରେ ନୁହଁ, ସାଧା ବେଶରେ ଥିଲି। ମୁଁ କହିଲି, ମଉସା, ମୁଁ ଜଣେ ଗାୟତ୍ରୀ ପରିବାରର ସାଧକ ବି, ଆଉ ପ୍ରଚାର କରେ ସବୁ ଭାଗବତ ଇତ୍ୟାଦି ସବୁ କିଛି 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 ଭାରତୀୟ ସଂସ୍କୃତିର ପ୍ରଚାର କରେ ଯାଇକିରି। ଆଉ ଅର୍ଥାତ ମୁଁ ଭଲ ଲୋକଟା, ଆଉ ମୋତେ ଆପଣ ରହସ୍ୟ ଟିକେ କୁହନ୍ତୁ, କିଛି ଅସୁବିଧା ହେବନି। କ'ଣ ହେଇଛି ଏମିତି ଯେ ଆପଣ କହିଦେବି କହିଲେ 10 ଟଙ୍କା, କହିଦେବି କହିଲେ 10 ଟଙ୍କା କହି, ଏଇ କ'ଣ ସବୁ ଘଟଣା କ'ଣ ମୋତେ କୁହନ୍ତୁ। ନା ବାପା, ଇଆଡ଼େ ଆସ, କାନ ଦେଖ। କାନ ଦେଖିଲା ପରେ କହିଲେ କି କ'ଣ ଘଟଣା କୁହନ୍ତୁ, ମୁଁ କାହାକୁ କହିବିନି। ଧୀରେ କାନରେ ବୁଢ଼ା ମୋତେ କହିଲେ, ମଉସା ଯେ ବାବା କ'ଣ କରିବା, ମୁଁ ଭୁବନେଶ୍ୱରରୁ ଯେଉଁ ଯାଉଥିଲି ମାନେ ବାଲେଶ୍ୱର, ତରତର ହେଇକି ଚଢ଼ି ପଡ଼ିଲି, ବିନା ଟିକଟରେ ଚଢ଼ିଛି ତ ଇଏ ଟିଟିଆଇକୁ କହିଦେବି ବୋଲିକି ଡରଉଛି। ଓହୋ, ସଚିଦାନନ୍ଦ ଭଗବାନ କି! ଟିଟିଆଇକୁ କହିଦେବି ବୋଲି ଡରଉଛି। ମୁଁ ଭାବିଲି ଟିଟିଆଇକୁ ଇଏ ବାଳୁଙ୍ଗା ଟୋକା, ଇଏ ଧରେଇଦବ ମୋତେ ଟିଟିଆଇକୁ, 500 ଟଙ୍କା କମ୍ ସେ କମ୍ ପଳେଇଯିବ, 500 ଟଙ୍କା କାହିଁକି, 10 ଟଙ୍କାରେ କାମ ସରେଇଦେବି ବୋଲି ମୁଁ ଦେଇଦେଉଛି। ତ ଅନୁରୂପ କଥା ଇଏ ବାଲହଟ। ରାସ୍ତାରେ ଯାଉଛନ୍ତି ଅଜା ନାତିଆକୁ ବସେଇକିରି କାନ୍ଧରେ ଝାଣ ଚାଣ ଚାଣ ଝାଣ ଚାଣ କରି ଖେଳେଇ ଖେଳେଇ ଚାଲୁଛନ୍ତି। ନାତିଆ ଟୋକା କାନ୍ଧ ଉପରେ ବସିଛି, ଚାଲୁଛି, ଅଜାଙ୍କର ଚୁଟିକୁ ଧରିକି ଭିଡ଼ି ଧରିକିରି। ଏମିତି ହୁଏ ନା ଗାଁ ଗହଳିରେ? ତ ନାତିଆ ଟୋକା କାନ୍ଦିଲା, ଏ କ'ଣ ହେଲା ବାପା, କ'ଣ ହେଲା ନାତିଆ ଟୋକା, କାହିଁ କାନ୍ଦୁଛୁ? ନା ଆଖୁ ଖାଇବି ଅଜା, ଏଇ ଆଖୁ ଯାଉଛି, ଶଗଡ଼ିଆ ଗୋଟେ ଆଖି ଧରିକି ଯାଉଛି। କହିଲେ କି ଆଚ୍ଛା, ଆଖୁ ତ ଖାଇବୁ, କାନ୍ଦୁଛୁ କାହିଁକି? ଏ ଆଖୁ ଭାଇ ରଖ, ଗୋଟେ ଦଣ୍ଡା ଆଖୁ ଦେଲୁ, ଏଡ଼େ ବଡ଼ ଗୋଟେ ଆଖୁଟେ ସେ ଦେଇଦେଲା। କେତେ? 2 ଟଙ୍କା, 2 ଟଙ୍କା ନେ, ଦେଇଦେଲା। ଆଖୁ ଯେମିତି ବଢ଼େଇ ଦେଲା, ହଁ ନେ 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 ଖା, କାନ୍ଦୁଛୁ କାହିଁକି ବାବା, ନେ ଖା। ଧରିଛି ପୁଅ ନାତିଆ, ପୁଣି କାନ୍ଦ। ଆରେ କାନ୍ଦୁଛୁ କାହିଁକି ଆଉ ଥରେ? ନା ନାଇଁ, ଆଖୁଟା ଖାଇବି କେମିତି, ଛୋଟ କରିକି ଭାଙ୍ଗିକି ଦିଅ ଅଜା। ତ ଅଜା ପୁଣି ଆଣିଲେ, ଆଣ୍ଠୁରେ ଦି ଗଡ଼ି କରିକି ଛୋଟ କରିକି ଦେଇଦେଲେ, ନେ ଖା। ପୁଅ ଦେଖିଲା ଅଜା ନାତିଆ ଏପଟେ ଦେଖିଲା ସେପଟେ ଦେଖିଲା, ପୁଣି କାନ୍ଦି ଆରମ୍ଭ, ଏ କାନ୍ଦିଲା। ଆରେ ଆଉ ପୁଣି କ'ଣ ହେଲା? ନା ଆଖୁଟା ଭାଙ୍ଗିଲ କାହିଁକି, ଯୋଡ଼ିକିରି ଦିଅ। ବୋଲ ସଚିଦାନନ୍ଦ ଭଗବାନ କି। ଅର୍ଥାତ ଯୋଡ଼ିଲ, ଭାଙ୍ଗିଲ କାହିଁକି, ଯୋଡ଼ିକିରି ଏବେ ଦିଅ। ଆପଣ କୁହନ୍ତୁ ଆଜ୍ଞା, ଏ ସଂସାରରେ କୋଉ ଏମିତି କୁଇକ୍ ଫିକ୍ସ ବୋନ୍ ଫିକ୍ସ ଅଛି, ଆଖୁଟାକୁ ପୁଣି ଯୋଡ଼ିକି ଦେ ଅଜା? ତ ଇଏ ହେଉଛି ବାଲ ହଟ। ହନୁମାନଜୀ ବାଲ ହଟ ହଟିଲେ ବାରମ୍ବାର। ଶେଷରେ ବହୁତ କଥା ମୁଁ ସଂକ୍ଷିପ୍ତରେ ସିଧା କଥା, ଇଏ ମଜା କରିବା ପାଇଁ ଆପଣମାନଙ୍କୁ ସରଳ ଭାବରେ। ତ ଶେଷରେ କହିଲେ କି ନାଇଁ, ଏ ବାଲ ହଟ ଛାଡ଼, ଆସ ହନୁମାନ ନିଅ, ତମେ ନିଅ, ଯାହା ନେବାର ଅଛି ନେଇଯାଅ, ମୋର ଭକ୍ତିକୁ ନେଇଯାଅ। କୁଣ୍ଢେଇ ପକେଇଲେ, ଅର୍ଥାତ କ'ଣ ହନୁମାନ ଆଉ ରାମଙ୍କର ମିଳନ ହେଇଗଲା, ଆଉ ପୁଷ୍ପବର୍ଷଣ ହେଲା, ଦେବତାମାନେ ପୁଷ୍ପବର୍ଷଣ କଲେ। ତାପରେ ଅନନ୍ୟ ଭକ୍ତି ଚାଲିଗଲା। ଚାଲିଗଲା ପରେ ସାଙ୍ଗେ ସାଙ୍ଗେ ଭଗବାନ ପୁଣି କହିଲେ ଯେ, ହନୁମାନଜୀ କହିଲେ କି ପ୍ରଭୁ ଇଏ ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି ନା ପଥରଟା ପଥରଟା, ଏଇଟା ପଥର ହେଉଛି ଜୀବାତ୍ମା, ଆପଣ ହେଉଛନ୍ତି ପରମାତ୍ମା। ନା ହଁ, ଜୀବାତ୍ମା ଆପଣଙ୍କ ହାତରେ ଥିଲା ବୋଲି ବଡ଼ ସୁରକ୍ଷିତ ଥିଲା। ଯେତେବେଳେ ପରମାତ୍ମା ନିଜେ ଜୀବାତ୍ମା ରୂପକ ପଥରକୁ ଛାଡ଼ି ଦିଅନ୍ତି, ସିଏ ଭବସାଗରେ, ଦୁଃଖର ସାଗରରେ ଟୁବୁକିରି ବୁଡ଼ିଯିବା କଥା। ଇଏ ତ ଅସମ୍ଭବ କିଛି ନାହିଁ, ସମ୍ଭବ ପ୍ରଭୁ। ଆପଣ ଧରିଥିଲେ ବୋଲିକିରି ଜୀବାତ୍ମା ରୂପକ ପଥର ଆମେମାନେ ସମସ୍ତେ ସୁନ୍ଦର ଭାବରେ ରହୁଛୁ। ଯେତେବେଳେ ଆପଣ ନିଜେ ପରମାତ୍ମା ପଥର ରୂପକ ଜୀବାତ୍ମାକୁ ଛାଡ଼ି ଦିଅନ୍ତି, ଆମେ ସମସ୍ତେ ଦୁଃଖ ସଂସାରରେ ବୁଡ଼ିକି ମରିବା ହେଉଛି ସ୍ୱାଭାବିକ କଥା। ନା ଆଚ୍ଛା, ଇଏ ତ ବଢ଼ିଆ କଥା, ମାନେ ଏକ ନମ୍ବର ଜ୍ଞାନୀ ତୁମେ, ଜ୍ଞାନୀ ନାମ ଅଗ୍ରଗଣ୍ୟମ। ନା ଖାଲି ସେତିକି ନାହିଁ ପ୍ରଭୁ, ଆପଣ ବଡ଼ ବଡ଼ ସବୁଠୁ ଏ ସଂସାର ବଡ଼ ବୋଲି କାହିଁକି ମନେ ମନେ କ୍ଷୀରି ଖାଉଛନ୍ତି ପ୍ରଭୁ? ନା ରେ, ଏମିତି କ'ଣ କହୁଛ ହନୁମାନ, ଇନସଲ୍ଟ କରୁଛ ମୋତେ? ନା ନାଇଁ ପ୍ରଭୁ, ସବୁଠୁ ବଡ଼ ହେଉଛନ୍ତି ଆପଣଙ୍କର ନାମ। ଗୋଟେ ସୁନ୍ଦର ଭଜନ ଅଛି, ଆଉ କେବେ ଶୁଣିବା। ତ ସବୁଠୁ ବଡ଼ ହେଉଛନ୍ତି ସଂସାରରେ ଆପଣଙ୍କର ବି ନାମ। ନାମକୁ ନାମ ବ୍ରହ୍ମ ବୋଲି କୁହାଯାଇଥାଏ। ଆପଣ ବ୍ରହ୍ମ ହେଲେ କ'ଣ ହେବ? ସିଏ ହେଉଛନ୍ତି ନାମ ବ୍ରହ୍ମ। ତେଣୁ କରିକିରି ନାମୀଠୁ ବି ନାମ ବ୍ରହ୍ମ ହେଉଛି ଶ୍ରେଷ୍ଠ। ମନ୍ତ୍ରାଧୀନ ଦେବତା, ଯେତେ ସବୁ ସଂସାରରେ ଦେବତା ଅଛନ୍ତି ବା ଭଗବାନ ଅଛନ୍ତି, ସବୁ ମନ୍ତ୍ରର ଅଧୀନରେ, ନାମର ଅଧୀନରେ। ତେଣୁକରି ନାମ ହେଉଛନ୍ତି ସବୁଠୁ ବଡ଼ ପ୍ରଭୁ। ସେଥିପାଇଁ ଯେଉଁ ପଥରର, ଯେଉଁ ଜୀବାତ୍ମା ରୂପକ ପଥର ସହିତ ନାମ ରୂପକ ଭଗବାନଙ୍କର ନାମ ରୂପକ ନାମ ଯୋଡ଼ିକି ଥାଏ, ଯିଏ ସବୁବେଳେ ରାମ ରାମ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋପାଳ, ଓମ୍ ଭୂର୍ଭୁବସ୍ୱ, ଯାହା କିଛି ଭଗବାନ ସଚରାଚର ଜଗତରେ ଅ କ୍ଷ ଲ ଯାହା ବି କୁହନ୍ତୁ, ସବୁ କିଛି ଭଗବାନଙ୍କର ନାମ। ଅକ୍ଷରୋ ବୈ ବ୍ରହ୍ମ। ତେଣୁକରି ଆପଣଙ୍କର ନାମକୁ ଯିଏ ସବୁବେଳେ ଆଧାର କରିଥାଏ, ସିଏ ସଂସାରରୁ ତରି ଯାଇଥାଏ ପ୍ରଭୁ। ସେଥିପାଇଁ ଇଏ ହେଉଛି ଘଟଣା। ତେଣୁ କରିକିରି ସବୁଠୁ ବଡ଼ ହେଉଛନ୍ତି ନାମ, ଭଗବାନଙ୍କର ନାମ। ଜୋରରେ ଟିକେ କୁହନ୍ତୁ, ସବୁଠୁ ବଡ଼ କିଏ? ଭଗବାନଙ୍କର ନାମ। ଭଗବାନଙ୍କ ନାମ ହେଉଛନ୍ତି ସବୁଠୁ ବଡ଼। ତେଣୁ କରିକି ସବୁଠୁ ବଡ଼ ନାମ ନା ଆଉ ଗୋଟେ କିଛି ଅଛି, ସେଇ କଥା ଆସନ୍ତାକାଲି ଆମେ ଶ୍ରବଣ କରିବା ସୁବିଧା ଦେଖିକିରି। ଆପଣ ତ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ମୁଁ କିଛି ଏବେ ମଧ୍ୟ କନଫ୍ୟୁଜ୍ ହେଇକି ରହୁଛି, କିଛି ବୁଝିପାରୁନି। ଯେମିତି ଆପଣ କହିବେ ସେମିତି କରିବା। ମୁଁ ଚାହୁଁଛି ସାଧୁ ସନ୍ଥମାନଙ୍କର ବାଣୀରୁ କିଛି ଆମେ ଶୁଣିବା ଦରକାର, ଶୁଣିବା ଦରକାର, ଠିକ୍ ଶୁଣିବା ବି, ଆଉ ସବୁ କାମ ହଉ ବି। ସମସ୍ତେ କାର୍ଯ୍ୟକର୍ତ୍ତାମାନେ ବସିକିରି ଗୋଟେ ଡିସିଜନ୍ ନିଅନ୍ତୁ, ଆମେ କ'ଣ କରିବା କ'ଣ ନାହିଁ। ଏମିତି ଗୋଟେ ହେଲେ ଭଲ ହେବ, ସବୁ କାମ ଯେମିତି ସୁରକ୍ଷିତ ହଉ। ଆପଣ ଯାଆନ୍ତୁ, ବିଶ୍ରାମ କରିବେ, ଯାଆନ୍ତୁ। ତ ଏଇ ହେଉଛି କଥା। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇ ସଂସାରରେ ବୋଲ ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି।